ବର୍ତ୍ତମାନ ଯାହା ସବୁଠୁ ବଡ଼ ଖବର ଆଜି ସନ୍ଧ୍ୟାବେଳେ ଆସିକି ପହଞ୍ଚିଛି ଯେ ଏସ୍ଆଇଟି ଯାହା ତଦନ୍ତ କରିଥିଲା ଏବଂ ମୁଖ୍ୟ ଅଭିଯୁକ୍ତ ଯାହାକୁ ଗିରଫ କରାଯାଇଛି ଏକଥା ଖୁଲାସା କରାଯାଇଛି। ତା ସହିତ ଅଭିଯୁକ୍ତ ଯାହା ନାବାଳକ ବୋଲି କୁହାଯାଉଥିଲା, ପ୍ରମାଣ ସହିତ ପୋକ୍ସୋ କୋର୍ଟରେ ହାଜର କରିକି ଏକଥା ମଧ୍ୟ ଦର୍ଶାଇଛି ଯେ ସାବାଳକ ଅଭିଯୁକ୍ତ, ତେଣୁ ତାଙ୍କର ନାଁ ଯେମିତି ଲୁଚାଯାଉଥିଲା ଏବେ କରାଯାଇ ପାରିବନି ଏବଂ 3 ଦିନିଆ ରିମାଣ୍ଡ ମଧ୍ୟ ପାଇଛନ୍ତି ଏସ୍ଆଇଟି, କାରଣ ଆସନ୍ତାକାଲିଠୁ 3 ଦିନ ପାଇଁ ରିମାଣ୍ଡରେ ନେବେ, ଅଧିକ ତନାଘନା ଚାଲିବ। ଏବଂ ଆଜି ଦିନ ତମାମ ଯେଉଁଭଳି ଭାବରେ ଚାଲିଥିଲା ହରକତ ଏସ୍ଆଇଟିର, ଯଦି କୁହାଯାଇପାରିବ, ଗାଁକୁ ନେଇକି ଯାଇଥିଲେ, ଅସ୍ୱାଭାବିକ ବ୍ୟବହାର ଦେଖେଇଥିଲେ ମୁଖ୍ୟ ଅଭିଯୁକ୍ତ। ତେଣୁ ଆସନ୍ତାକାଲି ହୁଏତ ପୁଣି ଥରେ ଡେମୋ ବା ଯେଉଁ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ। ପୋଖରୀ ଓଝଳା ଅଧା ବନ୍ଦ ହେଇଛି, ଆସନ୍ତାକାଲି ଅଧିକ କିଛି ଗୁମର ଖୋଲିବ କି, ପୋଖରୀ ଭିତରୁ ଅଧିକ କିଛି ପ୍ରମାଣ ଏସ୍ଆଇଟି ହାତରେ ଲାଗିବ କି, ଏକୁ ନେଇକି ମଧ୍ୟ ବହୁତ ପ୍ରକାର ଆକଳନ କରାଯାଉଛି। ଏବଂ ଏ ସବୁ ଭିତରେ ବିଜେପି ପକ୍ଷରୁ ଯେଉଁ ପରୀର ପଦଯାତ୍ରା ଚାଲିଥିଲା ସିଏ ମଧ୍ୟ ଜାରି ରହିଛି ଏବଂ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କର ଅଫିସ ଆଗରେ ଯେଉଁ ପ୍ରକାର ଧାରଣା ଦେଇଥିଲା ସିଏ ମଧ୍ୟ ଚାଲୁ ରହିଛି। ଗୋଟେ ପ୍ରକାର ରାଜନୀତି ଏକୁ ମଧ୍ୟ ନେଇକି ଚାଲିଛି ଏବଂ ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଲେଣି ବୋଲି କୁହାଯାଉଛି। ଏବଂ ଏ ସବୁ ଭିତରେ ଆଜିର ଯାହା ରହିଛି ଆମର ପ୍ରସଙ୍ଗ ତାହା ହେଲା ସାମ୍ନାକୁ ଆସିଲା ସତ, ବିସ୍ମୟ ସୂଚକ ଏଇଥିପାଇଁ ଆସିଛି କି ସତ, ଏ ସେନ୍ସରେ ଆମେ ଆଜି ନେଉଛୁ। ତେଣୁ ଇଏ ରହିଛି ଆଜିର ପ୍ରସଙ୍ଗ। ସତ ସାମ୍ନାକୁ ଆସିଛି ବୋଲି ଆମେ ଏଇଟା କହିପାରିବୁନି, କାରଣ ଆସନ୍ତାକାଲିଠୁ 3 ଦିନ ପର୍ଯ୍ୟନ୍ତ ଇଏ ମୁଖ୍ୟ ଅଭିଯୁକ୍ତ ବୋଲି ଏସ୍ଆଇଟି କହୁଛନ୍ତି ଏବଂ କେତେ ବିରୋଧୀଙ୍କୁ ସନ୍ତୁଷ୍ଟ କରାଇପାରୁଛି ନା ନାହିଁ ଏକୁ ନେଇକି ଅଧିକ ଆଲୋଚନା ତ କରିବା। ମୋ ସହିତ ଯେଉଁ ଅତିଥିମାନେ ଯୋଡ଼ି ହେଇଛନ୍ତି ପରିଚୟ କରାଇଦେବାକୁ ଚାହିଁବି। ମନୋଜ ମହାପାତ୍ର, କଂଗ୍ରେସ ମୁଖପାତ୍ର ମୋ ସହିତ ଯୋଡ଼ି ହେଇଛନ୍ତି। ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ବିଜେପି ନେତ୍ରୀ ଆମ ସହିତ ଯୋଡ଼ି ହେଇଛନ୍ତି। ବିଜେଡି ମୁଖପାତ୍ର ସୁଲତା ମ୍ୟାଡାମ ଆମ ସହିତ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମ୍ୟାଡାମ ଐଶ୍ୱର୍ଯ୍ୟା, ଆପଣଙ୍କଠୁ ଆରମ୍ଭ କରିବି। ଯେଭଳି ଭାବରେ ଏସ୍ଆଇଟି ମୁଖ୍ୟ ଆଜି ପୁରା ଖୁଲାସା ସ୍ପଷ୍ଟ କରିଦେଇଛନ୍ତି କିଏ ମୁଖ୍ୟ ଅଭିଯୁକ୍ତ, କାଲି ଗୋଟେ ନାବାଳକର ନାଁ କୁହାନଥିଲା, ସାବାଳକ ବୋଲି ଜଣାପଡ଼ିଗଲାଣି, ସବୁକିଛି ଏକ ପ୍ରକାର ଖୁଲାସା ହେଇଗଲାଣି ଏବଂ ଆସନ୍ତାକାଲି 3 ଦିନ ରିମାଣ୍ଡ ମଧ୍ୟ ପୋକ୍ସୋ କୋର୍ଟ ଦେଇସାରିଲାଣି ଏବଂ ସାଂଘାତିକ ସବୁ ସଙ୍ଗୀନ ଦଫା ମଧ୍ୟ ଲାଗି ସାରିଲାଣି। ତେଣୁ ଯେଉଁ ପଦଯାତ୍ରା ଗତକାଲିଠୁ ଆପଣଙ୍କର ଆରମ୍ଭ ହୋଇଛି, ପରିଯାତ୍ରା ସନ୍ତୁଷ୍ଟ କରୁଛି? ପଦଯାତ୍ରାକୁ ଅଧା ବନ୍ଦ କରିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମୂଳରୁ ଏଇଟା କହି ଆସିଛି। ପରୀ ଇସ୍ୟୁ ଯେତେବେଳେ ହେଇଥିଲା, ସେତେବେଳେ ଯେତେବେଳେ ଆମେ ଆନ୍ଦୋଳନ କରିଥିଲୁ କି ଆମେ ଯେତେବେଳେ ସ୍ୱର ଉଠେଇଥିଲୁ, ତାପରେ ଗୋଟେ ଏସ୍ଆଇଟି ର ଗଠନ ହେଇଥିଲା ଯୋଉଟା ରାଜ୍ୟ ସରକାର କରିଥିଲେ। କିନ୍ତୁ ଏସ୍ଆଇଟିର ନର୍ମସ୍ ଅନୁସାରେ CrPC 36 letter and ସ୍ପିରିଟ୍ରେ ସେଇଟା ସବୁବେଳେ କୁହେ ଗୋଟେ କୋର୍ଟ ମନିଟର୍ଡ ଏସ୍ଆଇଟି ହେବା କଥା। କିନ୍ତୁ କୋର୍ଟ ମନିଟର୍ଡ ଏସ୍ଆଇଟି ଏଇଟା ହେଇନାହିଁ, ଯୋଉଟାକି ଏଇଟା କନଷ୍ଟିଟ୍ୟୁସନାଲ, ଏଇଟା ଅନକନଷ୍ଟିଟ୍ୟୁସନାଲ। କାହିଁକି କି ରାଜ୍ୟ ସରକାର ଆମକୁ ସେଇ ଲେଟର ଦେଖି ପାରୁନାହାନ୍ତି ଯୋଉଥିରେ କୋର୍ଟ ଲେଖିକି ଦେଇଛନ୍ତି କି କୋଉ ଜଜ୍ଙ୍କ ଅଣ୍ଡରରେ ଏଇଟା ହବ ଆଉ କେମିତି ଇନଭେଷ୍ଟିଗେସନ ରହିବ।
କିନ୍ତୁ ଏସ୍ଆଇଟି ବନ୍ଦ ଲଫାଫାରେ ତ ଦଉଛନ୍ତି ହାଇକୋର୍ଟକୁ ତ।
ସେ କିନ୍ତୁ ସେଇଟା ମାନେ ଦେଖନ୍ତୁ, ଯୋଉଟା ଲିଗାଲି ଯୋଉଟା ହଉଛି ମୁଁ ଆପଣଙ୍କୁ ସେଇଟା କହୁଛି ଲେଟର ଆଣ୍ଡ ସ୍ପିରିଟ୍ରେ।
ହଁ, ଓକେ,
ତାପରେ ସେଇଟା ଯେତେବେଳେ ଗଭର୍ଣ୍ଣମେଣ୍ଟ କୋର୍ଟ ଅର୍ଡରରୁ ନ ଆଣିକି ନିଜେ ସେଇଟା କରୁଛନ୍ତି, ତା ମାନେ ଗଭର୍ଣ୍ଣମେଣ୍ଟର ସର୍ଟନ କଣ୍ଟ୍ରୋଲ ରହିଛି ଏଇ ଇନଭେଷ୍ଟିଗେସନ ଉପରେ। ସୋ ଆମେ ତାକୁ ପ୍ରତିବାଦ କରିକି ଆମେ କହୁଛୁ ଏଇଟା ସିବିଆଇ ଏନକ୍ୱାରିକୁ କାହିଁ ନ ଦିଆଯାଉଛି।
ଆଚ୍ଛା,
ତାପରେ ଯାହାଙ୍କୁ ଦେଇଛନ୍ତି ଇନଭେଷ୍ଟିଗେସନ କରିବା ପାଇଁ, ସିଏ ହେଉଛନ୍ତି ଓଆରଟିସିର ଏମଡି। ତାଙ୍କ ପାଖରେ ନିଜର ସ୍ୱତନ୍ତ୍ର, ସିଏ ଏବେ ମାନେ ଆକ୍ଟିଭଲି ପୋଲିସ ଡିପାର୍ଟମେଣ୍ଟରେ ନାହାନ୍ତି, ତାଙ୍କ ପାଖରେ ପୋଲିସ ଫୋର୍ସ ସେଇ ଅନୁସାରେ ନାହାନ୍ତି, ସେମାନେ କେମିତି ଇନଭେଷ୍ଟିଗେସନ କରିବେ?
ଆଚ୍ଛା,
ସୋ ସେଇଥିପାଇଁ ଏଇ ଯୋଉ ଜିନିଷଟା, ସେ ଯୋଉ ଫାର୍ଷ୍ଟ କଥା ଏସ୍ଆଇଟି ଫର୍ମେସନ ହଉଛି, ଏଇଟା ହଉଛି ମାନେ କ'ଣ କହିଲେ, ଏଇଟା ହଉଛି ଅନକନଷ୍ଟିଟ୍ୟୁସନାଲ, ଯୋଉଟା କି ଆମେ ତାର ସେଇଟା ହଉଛି ଅସାମ୍ବିଧାନିକ।
ନାଇଁ ଆପଣ ଯେତେବେଳେ କହୁଛନ୍ତି, ଯେତେବେଳେ ଦିଆହେଇଛି, ହଁ, ଓକେ, ଅସାମ୍ବିଧାନିକ ବୋଲି କହୁଛନ୍ତି ଆପଣ। ଓକେ, କ୍ରଟ୍ର ଯେହେତୁ ସେ ଅଛନ୍ତି, ସିଓ ଅଛନ୍ତି, ଆପଣ ସେଟାକୁ ନେଇ କହୁଛନ୍ତି ଆଇଜିପି କ୍ରାଇମ୍ର ଦାୟିତ୍ୱ ତାଙ୍କୁ ଦିଆହେଇଛି କି ନାହିଁ, ଏକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଅଛି। ତାଟାକୁ ତ ସୁଲତା ମ୍ୟାଡ଼ାମଙ୍କ ପାଖରୁ ତାର ଆନ୍ସର ଶୁଣିବୁ ଯେ କୋର୍ଟ ମନିଟର୍ଡ ଇଏ ନୁହେଁ, ଏସ୍ଆଇଟି ହେଇନି, ଯୋଉଟାକୁ ନେଇକି ବିଜେପି ପ୍ରକୃତରେ ଅସନ୍ତୋଷ ପ୍ରକାଶ କରୁଛି। ମନୋଜ ମହାପାତ୍ର, ଆପଣଙ୍କର ମଧ୍ୟ, କାରଣ ଯୋଉ ବିଧାନସଭାରେ ଯେତେବେଳେ ହୋହାଲ୍ଲା ହେଲା, ପ୍ରଥମେ ତାଙ୍କ ବାପା ମା ଗଲେ ଆତ୍ମାହୁତିର ଯେତେବେଳେ ନଭେମ୍ବର 24 ଏକ୍ଜାକ୍ଟଲି ଯଦି ଡେଟ୍ କହିବି, ଯୋଉ ପ୍ରକାର ଗୋଟେ ଆତ୍ମାହୁତିର ସେତେବେଳେ ଗୋଟେ ଆସିଥିଲା କଥା, ତାପରେ ବିରୋଧୀ ହୋହଲ୍ଲା କରିଥିଲେ ବିଧାନସଭା ଆଗରେ, ବିଧାନସଭା ଭିତରେ ହିଁ ମୁଖ୍ୟମନ୍ତ୍ରୀ ଏସ୍ଆଇଟି ତଦନ୍ତ ପାଇଁ ରାଜି ହେଲେ, କାରଣ ଆପଣଙ୍କ ଦଳର ନେତା ହିଁ ଏ କଥା କହିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମାନିଗଲେ। 27 ତାରିଖ ଏସ୍ଆଇଟି ହେଲା, ଅରୁଣ ବୋଥ୍ରାଙ୍କୁ ଦାୟିତ୍ୱ ଦିଆଗଲା ନଭେମ୍ବର 28 ତାରିଖରେ ଏବଂ ଖୁବ୍ କମ୍ ସମୟ ଭିତରେ ଆଜି ଯଦି କୁହାଯାଇପାରିବ କୌଣସି ନିଷ୍କର୍ଷ ବୋଲି ମାନିବେ, ତାହେଲେ ନିଶ୍ଚିତ ଭାବରେ ଖୁବ୍ କମ୍ ସମୟ ଭିତରେ ଗୋଟେ ମୁଖ୍ୟ ଅଭିଯୁକ୍ତକୁ ସାମ୍ନାକୁ ଆଣିପାରିଛନ୍ତି, କୋର୍ଟରେ ପ୍ରଡ୍ୟୁସ୍ କରାଯାଇପାରିଛି। ସନ୍ତୁଷ୍ଟ ହେବା କଥା ନୁହେଁ ନା ପ୍ରକୃତରେ ଅନେକ କିଛି ପ୍ରଶ୍ନ ଆମେ କହିବା, କାରଣ ଯାହା ଆମର ପ୍ରସଙ୍ଗ ଆସିଛି ସାମ୍ନାକୁ ସତ ଆସିଛି ନା ଆହୁରି କିଛି ବାକି ରହିଯାଇଛି?
ଯେମିତି ବିଜେପି କହୁଛନ୍ତି?
ସନ୍ତୁଷ୍ଟ କି ଅସନ୍ତୁଷ୍ଟ ସେଟା 24 ତାରିଖ ଦିନ ଜଣାପଡ଼ିବ, ଯେତେବେଳେ ହାଇକୋର୍ଟରେ ଫାଇନାଲ ଜଜମେଣ୍ଟ ଆସିବ ଏ ଅର୍ଡ଼ର।
ରାଇଟ୍, ଡିସେମ୍ବର 24ରେ।
ଏବଂ ହାଇକୋର୍ଟ SIT ଯାହା ଦେଇଛି, ଯେଉଁ ମୁଦ୍ଦାରେ ସେ ତାକୁ ବାରମ୍ବାର ଦୁଇଥର ତଦନ୍ତ କରିସାରିଲେଣି, ଗୋଟିଏ ହେଉଛି ନଭେମ୍ବର 3 ଆଉ ଗୋଟେ ନଭେମ୍ବର 16, ଏବଂ SITର ଯାହା ରହିଛି ଇନଭେଷ୍ଟିଗେସନ୍, ସେ ଇନଭେଷ୍ଟିଗେସନକୁ ହାଇକୋର୍ଟ ଗ୍ରହଣ କରିଛନ୍ତି।
ହୁଁ ହୁଁ ହୁଁ
ଏବଂ ଏ ତଦନ୍ତ ହେଉଛି ଆମ ଭାରତବର୍ଷରେ ନ୍ୟାୟପାଳିକା ମନିଟର୍ଡ ତଦନ୍ତ ହେଉଛି ସବୁଠୁ ବେଷ୍ଟ ତଦନ୍ତ, ଏଥିରେ ଡାଉଟ୍ କରିବାର କିଛି ନାହିଁ। ସେ ନ୍ୟାୟପାଳିକା ତାର CBIକି ନେଇପାରେ କି କ୍ରାଇମବ୍ରାଞ୍ଚକୁ ନେଇପାରେ, ଏନି ପୋଲିସ ଅନୁଷ୍ଠାନ କାହାକୁ ଗୋଟେ ନେବ।
ହୁଁ ହୁଁ
ଆମେ ଯାଇକି ପଲିଟିକାଲ ପାର୍ଟି କିମ୍ବା ପଲିଟିକାଲ ଲିଡର କୋଉଠି ତଦନ୍ତ କରନ୍ତିନି କି ଦୋଷୀକି ଧରନ୍ତିନି କି ସିଭିଲ ସୋସାଇଟି ଯାଆନ୍ତିନି କି ଆପଣମାନେ ଯାଇପାରିବେନି, ଆମେ ଯାଇପାରିବୁନି, କେହି ଯାଇପାରିବେନି।
ଓକେ। ହୁଁ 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 ହୁଁ
ଠିକ୍ ସେଇ ସମାନ କଥା ସୁପ୍ରିମକୋର୍ଟର ଡାଇରେକ୍ସନରେ ହାଇକୋର୍ଟ, ଆଲାହାବାଦ ହାଇକୋର୍ଟ ମନିଟର କରୁଛି ହାଥରସ କେସ୍କୁ।
ହୁଁ ହାଥରସଟା।
ଏବଂ ହାଥରସ କେସ୍ରେ ଆପଣ ଦେଖିଛନ୍ତି ଫାଇନାଲ ରେଜଲ୍ଟ କ'ଣ ଆସିଛି, ଏବଂ ସେ ରେଜଲ୍ଟରେ ଯେଉଁ 4 ଜଣଙ୍କୁ ଆମେ ଦୋଷୀ ବୋଲି ସ୍ୱୀକାର କରୁନଥିଲେ ସେଇ 4 ଜଣଙ୍କୁ ଦୋଷୀ ସ୍ୱୀକାର କରାହେଇଛି।
ହୁଁ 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 ଆସୁଛି ଆସୁଛି ଆସୁଛି। ହୁଁ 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 ହୁଁ
ଏବଂ ଉତ୍ତରପ୍ରଦେଶର ଆଡ଼ିସନାଲ ଡିଜିକୁ ଭର୍ତ୍ସିତ କରିଛନ୍ତି କିଏ?
ହୁଁ ହୁଁ high court.
ହାଇକୋର୍ଟ, ଆଲାହାବାଦ ହାଇକୋର୍ଟ।
ହୁଁ ହୁଁ
ଏଭଳି ଅବସ୍ଥା ହେଇଛି କାରଣ ସେଠି କୋର୍ଟ ମନିଟର୍ଡ CBI ଥିଲା।
ହୁଁ ହୁଁ
ଏଠି ଯଦି କୋର୍ଟ ମନିଟର୍ଡ CBIକି ନେବେ କି କ୍ରାଇମବ୍ରାଞ୍ଚକୁ ନେବେ ସେଟା କୋର୍ଟ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଏ SIT ଯେହେତୁ କୋର୍ଟ ମନିଟର୍ଡ, ନାଇଁ ନା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଏଇଟା ଯେହେତୁ କୋର୍ଟ ମନିଟର୍ଡ, ଏ ଆଜି ତଦନ୍ତର ରୂପରେ ଯାହା ଅଛି ଆମେ ଦେଖୁଛନ୍ତି ସେ ଦୋଷୀକି ଧରିଛନ୍ତି।
ଠିକ। କଂଗ୍ରେସ ସନ୍ତୁଷ୍ଟ ଯେଉଁଭଳି ଭାବରେ କାର୍ଯ୍ୟଧାରା? ହୁଁ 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 ହୁଁ
କିନ୍ତୁ ୟା ପୂର୍ବରୁ ଆମର ଦୋଷୀ, ମୁଁ କହିଲି 24 ତାରିଖ ଫାଇନାଲ ଜଣାପଡ଼ିବ।
ହୁଁ
ଇଏ ଯେଉଁ ତଦନ୍ତ ଭିତରେ କେବଳ ଏଇଟା ତଦନ୍ତ ହେବା ଉଚିତ ନୁହେଁ।
ହୁଁ ହୁଁ
ଏଠି କେବଳ ଗୋଟିଏ ପରି ନୁହେଁ, 5000 ପରି କେସ୍ ରହିଛି ବର୍ଷକୁ ରହୁଛି, 4000ରୁ ଉର୍ଦ୍ଧ୍ୱ ନିଖୋଜ ହେଉଛନ୍ତି।
ହୁଁ ଇଏ ତ ଟିକେ ଆପଣ ଏଇଟା ହୋ ହଲ୍ଲା ଯୋଉଟା କରୁଛନ୍ତି, ନିଶ୍ଚିତ ଇଏ ଗୋଟେ ବଡ଼ ଆପଣ ସୀମା ଭିତରକୁ ଯାଉଛନ୍ତି, ପରିସରକୁ ବ୍ୟାପକ କରୁଛନ୍ତି।
ମୁଁ ଆସୁଛି, ମୁଁ ଆସୁଛି, ମୁଁ ଆସୁଛି।
ଏଇଥିପାଇଁ ମୁଁ ଟିକେ ନେଇଯାଏ, ମୁଁ ଟିକେ ଆସିଯାଏ, ମୁଁ ଆସିଯାଏ।
ନାଇଁ ନା, ମୁଁ ଗୋଟେ
ଆପଣ କାହିଁକିନା ଯେତେବେଳେ ଜେନେରାଲ କରିଦେଉଛନ୍ତି, ଓପନ୍ କରିଦେଉଛନ୍ତି ସବୁ ଶିଶୁ ସୁରକ୍ଷା, ନାରୀ ସୁରକ୍ଷାକୁ ଆସିବେ। ଆଜି ପରୀ ପାଇଁ କଥା ଏବଂ ଯୋଉ ପ୍ରକାର SIT ତଦନ୍ତ କରାଯାଇଥିଲା ଆଜ୍ଞା।
ମୁଁ ସେ ପରି କଥା କହୁଛି, ମୁଁ ସେଇ ତଦନ୍ତରେ କହୁଛି କ'ଣ ହେଇଛି।
ହୁଁ
ତାରି ଭିତରେ କମ୍ପ୍ଲେନ୍ ଆସିଛି, ଲୋକାଲ ମିନିଷ୍ଟରଙ୍କ ଏଗେନଷ୍ଟରେ ମଧ୍ୟ କମ୍ପ୍ଲେନ୍ ଆସିଛି, ସେ ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି।
ହୁଁ
ସିଏ ତାଙ୍କର ଯେଉଁ ଦୋଷୀ କି ସିଏ କେଉଁଠି ଘଣ୍ଟ ଘୋଡ଼େଇଛନ୍ତି କି କ'ଣ କରିଛନ୍ତି, ଗୁଡ଼ିଏ ଏସବୁ କମ୍ପ୍ଲେନ୍ ଯେହେତୁ ଅଛି, ମୁଁ ଆସୁଛି।
ରାଜନୀତି ହଁ ହଁ ହୁଁ
SIT ତାକୁ ମଧ୍ୟ ତଦନ୍ତ ପରିସର କରିବା ଉଚିତ ଯେ ପ୍ରକୃତରେ ରୋଲ୍ କ'ଣ ଥିଲା ନୟାଗଡ଼ ଏସ୍ପିର, ରୋଲ୍ କ'ଣ ଥିଲା ଲୋକାଲ ପୋଲିସ ଷ୍ଟେସନର, ରୋଲ୍ କ'ଣ ଥିଲା ଲୋକାଲ ମିନିଷ୍ଟରଙ୍କର, ତାର ମଧ୍ୟ ତଦନ୍ତ କରିକି ପର୍ଦ୍ଦାଫାଶ କରିବା ଉଚିତ।
ଆଚ୍ଛା, ଓକେ। ହୁଁ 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 ହୁଁ
ଯଦି ସେମାନେ ମଧ୍ୟ ଦୋଷୀ, ତାଙ୍କ ବିରୁଦ୍ଧରେ ମଧ୍ୟ ଫୌଜଦାରୀ ମକଦ୍ଦମା କରି ତାଙ୍କୁ ବି ଜେଲ୍ ପଠାଯାଉ,
ଆଚ୍ଛା, ଓକେ ଓକେ, ଆପଣ କହୁଛନ୍ତି ଟିକେ ବ୍ୟାପକ କରିଦିଆଯାଉ, କେବଳ ହିଁ କେବଳ ଇଏ ଠିକ।
କେବଳ ଏଇଠି ନ ରହୁ।
ଓକେ, ୟା ଭିତରେ ଆଉ କ'ଣ ଆସୁଛି ସବୁ ସେଗୁଡ଼ାକ ମଧ୍ୟ ଆପଣ ନେବା। ସୁଲତା ମ୍ୟାଡ଼ାମ, ବଡ଼ ଅଭିଯୋଗ ଯଦି କୁହାଯାଇପାରିବ ବିଜେପିର ଯେଉଁଭଳି ଭାବରେ ରହିଲାଣି ଯେ ପ୍ରକୃତରେ କୋର୍ଟ ମନିଟର୍ଡ SIT ଇଏ ନୁହନ୍ତି ତଦନ୍ତ ପ୍ରକ୍ରିୟାରେ ଯଦି କୁହାଯାଇପାରିବ। NCPCR କଥା ମଧ୍ୟ କହିବା, ସିଏ ମଧ୍ୟ ଅସନ୍ତୁଷ୍ଟ ହେଇନଥିଲେ, ସେ କହିଲେ ଗୋଟେ ତଦନ୍ତ କେନ୍ଦ୍ରୀୟ ସଂସ୍ଥାକୁ ଦିଆଯାଉ, ସୁପାରିଶ କରୁଥିଲେ ରାଜ୍ୟ ସରକାରଙ୍କୁ। ଅନେକ କିଛି କଥା ଅଛି ୟା ଭିତରେ। ଆଜିର ଯେଉଁ ରହିଛି ଯେ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, 3 ଦିନିଆ ରିମାଣ୍ଡରେ ଆହୁରି ଅଧିକ ଖୋଳତାଡ଼ କରାଯିବ ତ ନିଶ୍ଚିତ ଭାବରେ। ଇଏ ଗୋଟିଏ ବ୍ୟକ୍ତି ନା ଆଉ କିଏ ତାଙ୍କ ସାଙ୍ଗରେ ଥିଲା, ତଥ୍ୟ ପ୍ରମାଣ କେତେ ଲାଗିଛି, କ'ଣ ଲାଗିଛି, ବହୁତ ଖୁଲାସା ହେବା। ଯେମିତି କହୁଛନ୍ତି ମନୋଜ ବାବୁ, 24 ତାରିଖ ବହୁତ କିଛି କଥା ସାମ୍ନାକୁ ଆସିବ। କିନ୍ତୁ ବଡ଼ କଥା ଯେଉଁ ଅଭିଯୋଗ ଆଣୁଛନ୍ତି, ପଦଯାତ୍ରା ଜାରି ରହିଛି, ଧାରଣା ଜାରି ରହୁଛି, ଏକୁ ଆପଣ କେମିତି ଦେଖିବେ?
ରାଜନୀତିର ରୁଟି ସେକା ଚାଲିଛି। ମୋତେ ଯଦି ପଚାରିବେ କେମିତି ଦେଖିବି, ତାହେଲେ ମୁଁ ନିଶ୍ଚିତ ଭାବରେ କହିବି ରାଜନୀତିର ରୁଟି ସେକା ଚାଲିଛି, ମୁଦ୍ଦା ନାହିଁ। ପୁଣି ଯଦି ଧାରଣା ଦେବେନି, ଚାଲିବେନି, ସାଙ୍ଗରେ ବସେଇକି ବସେଇବେନି ପରି ମା ବାପାଙ୍କୁ, ତାଙ୍କ କଥା ଭଏସ୍ର ତାଙ୍କ ମୁଁ ଯାହା ଚାହୁଁଛି ତାଙ୍କ ପାଟିରେ ସେଇଟା କୁହାଇବେନି, ରାଜନୀତି ତ ସରିଯିବ।
ହୁଁ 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 ହୁଁ
କାହିଁକିନା ଓଡ଼ିଶା ଲୋକ ଭଲକି ଜାଣିଛନ୍ତି ଏମାନେ ଏଇଭଳି ରାଜନୀତି କରନ୍ତି। ଜଷ୍ଟ ଟିକେ ପୂର୍ବରୁ କଂଗ୍ରେସର ମୁଖପାତ୍ର ମନୋଜ ଭାଇ ଯେଉଁ କଥା କହୁଥିଲେ ଯେ ଆଜ୍ଞା ହାଥରସରେ ମଧ୍ୟ ସେଇ କୋର୍ଟ ମନିଟରର CBI ହେଲା, ଏଇଠି ମଧ୍ୟ କୋର୍ଟ ମନିଟରର ମାନେ SIT ଚାଲିଛି।
ହୁଁ ଆସୁଛି ଆସୁଛି। ହୁଁ ହୁଁ ହୁଁ
ଆପଣ ଯେଉଁ କଥା କହୁଛନ୍ତି, ସିଏ ଆଜ୍ଞା କହିଲେ ଯେ ସିଏ ରାଜି ନୁହନ୍ତି, ଆଉ ଅଲଗା ଏଜେନ୍ସି ଥ୍ରୁରେ ତଦନ୍ତ କରାଇବା କଥା।
ହୁଁ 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 ହୁଁ
ହଁ, ଭାରତୀୟ ଜନତା ପାର୍ଟିକି ତ ନିଶ୍ଚିତ ଭାବରେ ଆଉ ଗୋଟେ ଏଜେନ୍ସି ଥ୍ରୁରେ ତଦନ୍ତ କରିବେ। କେଉଁ ଏଜେନ୍ସି ଥ୍ରୁରେ ତଦନ୍ତ କରିବେ? ମୁଁ ତ କହିବି ସେ ମାନେ CBI ନୁହେଁ, ବିବିଆଇରେ ତଦନ୍ତ କରନ୍ତୁ, ବିଜେପି ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍।
ହୁଁ
ଖାଲି ପରି କେସ୍ କରନ୍ତୁନି, ସବୁ କେସ୍ କରନ୍ତୁ। ଯେତେ ଅଲ୍ ଓଭର ଇଣ୍ଡିଆରେ ଯେତେ କେସେସ୍ ହେଇଛି, ଯଦି ଏଠି 2 ବର୍ଷରେ 5503 ହେଇଛି, ଗୋଟେ ବର୍ଷରେ 1,35,000 ହଜୁଛନ୍ତି, ତାହେଲେ 2 ବର୍ଷରେ 2,70,000 ହେଇଛି, ତାକୁ ମଧ୍ୟ କରନ୍ତୁ, କହିଦେଉଛି।
ହୁଁ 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 ହୁଁ
ଆଉ ଗୋଟେ କଥା, ମୁଁ ତ କାହିଁ ଭାବୁଛି CBI ମଧ୍ୟ କେଉଁଠି ନା କେଉଁଠି ପ୍ରଶ୍ନବାଚୀରେ ଅଛି। ତ ସେ CBIର ଯେଉଁ ସୁନା ହଜିଯାଇଛି ତାଙ୍କର କଷ୍ଟଡ଼ିରୁ, ତାର ମଧ୍ୟ ସେ ମାନେ BBI ତାର ମଧ୍ୟ ଇନଭେଷ୍ଟିଗେସନ୍ କରୁ। ତା ଆଉ ଗୋଟେ ଜିନିଷ, ଯେଉଁ କଷ୍ଟମର ବି ସୁନା ହଜିଯାଇଛି ତାର ମଧ୍ୟ କରୁ, ଆଉ ରିଜର୍ଭ ବ୍ୟାଙ୍କର ପଇସା ଉପରେ ମଧ୍ୟ ପ୍ରଶ୍ନ ଚିହ୍ନ ଉଠୁଛି, ତାର ମଧ୍ୟ କରୁ।
ୟେସ୍। ହୁଁ ଆଚ୍ଛା, ଓକେ ଓକେ, ମୁଁ ଗୋଟେ ଛୋଟିଆ, ହଁ,
ଆଜ୍ଞା ସିଏ ଶୁଣନ୍ତୁ, କହିଦେଉଛି, let me finish, ମୁଁ ଖାଲି ଗୋଟେ କଥା କହୁଛି, ବିରତି ଯିବେ।
ଗୋଟେ ବିରତିର ସମୟ ହେଇଗଲାଣି।
ଆଜ୍ଞା ଗୋଟେ ଜିନିଷ ଆଜ୍ଞା ଦେଖନ୍ତୁ, ଯେତେବେଳେ ମାନେ ତାଙ୍କର ମନ ହୁଏ କହିବାକୁ, ଯାହା ଗୋଟେ ଭାବିଲେ କହିଦେଲେ, ଆଲେ ଲୋକ ବୁଝୁଛନ୍ତି, ତଦନ୍ତ ବାଟରେ ଯିବ, ନିଶ୍ଚିନ୍ତ ନ୍ୟାୟ ମିଳିବ।
ଠିକ, ଓକେ। ନାଇଁ, ଆପଣ ତେଣୁ କହୁଛନ୍ତି, ଆପଣ କହୁଛନ୍ତି କେବଳ ରାଜନୀତି, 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 ତା ଛଡ଼ା ଆଉ କିଛି ନାହିଁ।
କେବଳ ରାଜନୀତି ରୁଟି ସେକା।
ଓକେ ଓକେ, ରାଜନୈତିକ ରୁଟି ସେକା ପ୍ରସଙ୍ଗ ମିଳିଯାଇଛି ବିଜେପିକୁ, ଇଏ ବିଜେଡି କହିବା କଥା। ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, କିନ୍ତୁ ତାଙ୍କ ମତ ନେବି ଗୋଟେ ବାଧ୍ୟବାଧକତା, ଗୋଟେ ଛୋଟିଆ ବିରତି ନେବା, ଖୁବ୍ ଶୀଘ୍ର ଫେରିବା। ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ତିନିଟା ଯାକ ଦଳର ମତାମତ ଚାହିଁଲେ। ବିରୋଧୀ ବିଜେପି କହିବା କଥା ବର୍ତ୍ତମାନ ସତ ଯଦି କୁହାଯାଇପାରିବ, ଇଏ ବିଲକୁଲ ସତ ନୁହେଁ। ସନ୍ତୁଷ୍ଟ ଏଇଥିପାଇଁ ନୁହେଁ ଯେ କୋର୍ଟ ମନିଟର୍ଡ ଏସ୍ଆଇଟି ଯାହା କୁହାଯାଉଛି ତାହା ପ୍ରକୃତରେ ନୁହେଁ, ବଜାୟ ରଖିଛନ୍ତି। ଏବଂ ବିଜେଡି ଯାହା କହିବା କଥା, ଇଏ ପ୍ରକୃତରେ ଗୋଟେ ବଡ଼ ଗୋଟେ ରାଜନୀତିର ପ୍ରସଙ୍ଗ ମିଳିଯାଇଛି ରାଜନୈତିକ ରୁଟି ସେକିବାକୁ। ଏବଂ ବିଜେପି ଯେଉଁଭଳି ଭାବରେ ଗୋଟେ ପ୍ରସଙ୍ଗ ଦରକାର କରୁଥିଲା, ସେ ପ୍ରସଙ୍ଗ ହୁଏତ ମିଳିଯାଇଛି। ସେଥିପାଇଁ ଆଗକୁ ଯେମିତି ଭାବରେ ନିର୍ବାଚନ ଆମେ ଜାଣିଛେ 2021ରୁ ନେଇକି 2024 ପର୍ଯ୍ୟନ୍ତ, ତେଣୁ ପ୍ରସଙ୍ଗ ହାତଛଡ଼ା କରିବା ପାଇଁ ଏ ଦଳ ବିଲକୁଲ ରାଜି ନୁହେଁ।
ନାଇଁ, ବିଲକୁଲ ରାଜନୀତିରେ ଆପଣଙ୍କର ସବୁବେଳେ ପ୍ରସଙ୍ଗ ରହିବ ଏବଂ ପ୍ରସଙ୍ଗ ଗୁଡ଼ିକ ନେଇକରି ଆପଣଙ୍କର ଯେ ଶାସକ ଦଳରେ ରହିବେ ସେମାନେ ତାଙ୍କର ଯେଉଁ ସରକାରୀର କାର୍ଯ୍ୟକଳାପ ରହିଛି ସେ ତା ଉପରେ ଦୈନନ୍ଦିନ କାର୍ଯ୍ୟକଳାପ ଉପରେ ଫୋକସ୍ କରିବେ ଏବଂ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଉପରେ ଫୋକସ୍ କରିବେ। ଏବଂ ବିରୋଧୀ ଦଳମାନେ ଯେଉଁମାନେ ରହିଛନ୍ତି ସେମାନେ ସବୁବେଳେ ଅଲର୍ଟ ରହିଥାନ୍ତି, କେଉଁଠି କିଛି ତ୍ରୁଟି ବିଚ୍ୟୁତି ହେଲା ସେଇଟାକୁ ପ୍ରସଙ୍ଗ କରି ଗଢ଼ି ତୋଳନ୍ତି, ଯାହା ଉପରେ ରାଜନୀତି ହୁଏ। ରାଜନୀତି ଏକ ସକାରାତ୍ମକ ଶବ୍ଦ, ସେଥିରେ କୌଣସି ତ୍ରୁଟି ବିଚ୍ୟୁତି ଦେଖିବା ଉଚିତ ନୁହେଁ ଯାହା ବିରୋଧୀ ଦଳ କରୁଛନ୍ତି। ତ ଏଠି ଯେଉଁ କଥା ଉଠୁଛି ପରୀ କେସ୍ରେ ଯାହା କୁହାଯାଉଛି ରାଜନୀତି କରାଯାଉଛି, ପ୍ରସଙ୍ଗଟିକୁ ବିରୋଧୀମାନେ ଏଇଥିପାଇଁ ଉଠେଇଥିଲେ ଯେହେତୁ ଆପଣଙ୍କର ଯେ ଆକ୍ୟୁଜ୍ ରହିଛନ୍ତି, ଅଭିଯୁକ୍ତ ରହିଛନ୍ତି, ତାଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସକୁ ଯଥେଷ୍ଟ ସମୟ ଲାଗିଥିଲା ବା ଏପର୍ଯ୍ୟନ୍ତ ଲାଗୁଛି ଆମେ କହିପାରିବା।
ହୁଁ
ଏବଂ ଦୁଇରେ ଆପଣ ଦେଖିବେ ଯେଉଁ ପରୀର ବାପା ମା ନ୍ୟାୟ ଭିକ୍ଷା କରିବା ପାଇଁ ଯାଇକରି ବହୁତ ସମସ୍ୟାର ସମ୍ମୁଖୀନ ହେଇଥିଲେ, ଏଇଥିପାଇଁ ବିରୋଧୀ ତାକୁ ପ୍ରସଙ୍ଗ କରିଥିଲେ, ସେଥିରେ କୌଣସି ଅସୁବିଧା ନାହିଁ।
ହୁଁ
କଥାଟି ହେଉଛି ଯେ ଆପଣଙ୍କର
ସେଥିପାଇଁ ତ ଜଣଙ୍କୁ ନିଲମ୍ବିତ କରାଗଲା, ଆଇଆଇସିଙ୍କୁ, ଏସଡିପିଓଙ୍କୁ ବଦଳି କରିଦିଆଗଲା।
ସେଇଟା କେତେବେଳେ ହେଲା ଆପଣଙ୍କର ଏଇ ଷ୍ଟୁଡ଼ିଓରେ ଗୋଟେ ଆଲୋଚନା ହେଇଥିଲା, ସେତେବେଳେ ଆମେ କହିଥିଲୁ ଯେ ରାଜନୀତି ହେବା ଦରକାର, କାରଣ ରାଜନୀତି ହେଉଛି ସେଇ ନୀତି ଯାହା ଗୋଟେ ଅନୁଷ୍ଠାନ, ଗୋଟେ ପ୍ରତିଷ୍ଠାନ, ଗୋଟେ ସରକାରକୁ, ଗୋଟେ ତାର ସରକାରର କାର୍ଯ୍ୟାବଳୀକୁ ତାକୁ ପ୍ରଭାବିତ କରିଥାଏ ସକାରାତ୍ମକ ଉପରେ, ସକାରାତ୍ମକ ପ୍ରଭାବିତ।
ହଁ, ନିହାତି ଡେରି ହେଇଛି, ନିହାତି ଡେରି ହେଇଛି। ହୁଁ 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 ଗୋଟେ ଚାପ ସୃଷ୍ଟି କରେ। ହୁଁ
ଆପଣ ଯଦି ଅକ୍ସଫୋର୍ଡ ଡିକ୍ସନାରୀ ଲେଖିବେ ସିଧା ଏଇଭଳି ଲେଖା ହେଇଛି।
ହୁଁ
ତ ଏଠି ସରକାର ମଧ୍ୟ ସେଇ ହିସାବରେ କାର୍ଯ୍ୟ କଲେ। ଏସ୍ଆଇଟି ଯଦି ରାଜନୀତି ନ ହେଇଥାନ୍ତା, ଏସ୍ଆଇଟି ଗଠନ ହେଇଥାନ୍ତା, ଗଠନ ହେଇନଥାନ୍ତା, କିମ୍ବା ଆପଣଙ୍କର ଏସ୍ଆଇଟି ତ୍ରୁଟି ବିଚ୍ୟୁତି ଦେଖିନଥାନ୍ତା, ଆପଣଙ୍କର ସେ ଲୋକାଲ ଯିଏ ଅଫିସର୍ସ ଥିଲେ ବା ସେମାନେ ସସ୍ପେଣ୍ଡ ହେଇନଥାନ୍ତେ, ସବୁ ଠିକ୍ ଅଛି।
ହୁଁ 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 ହୁଁ
ତ ଆଜିକା ଡେଟ୍ରେ ଆମେ କହିପାରିବା ଯେ ଏସ୍ଆଇଟି ଅଭିଯୁକ୍ତ ପାଖରେ ପହଞ୍ଚିଛି ବୋଲି ଦାବି କରୁଛି। ସେ ଅଭିଯୁକ୍ତ କି ନା, ଆପଣ ଯେଉଁ ଆଜି ଏକ୍ସକ୍ଲେମେଟରୀ ମାର୍କ ରଖିଛନ୍ତି ତାହା ଏତେ ସହଜରେ ଡିସାଇଡ୍ ହେଇପାରିବ ନାହିଁ, ଅନଲେସ୍ ଆଣ୍ଡ ଅନ୍ଟିଲ୍ ଆପଣଙ୍କର ଚାର୍ଜସିଟ୍ ଦାଖଲ ହେବ, ତାପରେ ଆପଣଙ୍କର ଟ୍ରାଏଲ୍ ହେବ, ତାପରେ ହିୟରିଂ ହେବ ଏବଂ ତାପରେ ଫାଇନାଲ ଜଜମେଣ୍ଟ ଆସିବ।
ହୁଁ ହୁଁ
ଆମକୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ whether the SIT has reached the true accused or not.
ହୁଁ ହୁଁ ସେଥିପାଇଁ ମୁଖ୍ୟ ଅଭିଯୁକ୍ତ ହିଁ କୁହାଯାଉଛି, ହତ୍ୟାକାରୀ ଯେପର୍ଯ୍ୟନ୍ତ ଫାଇନାଲ ନ ଆସିଛି।
ହଁ, ସେ କଥା କହୁଛି, ତେଣୁକରି ସତ କି ମିଛ ଆମେ ସେଟା କହିପାରିବାନି।
ଠିକ। ହୁଁ
ତ ବହୁତ କିଛି ମାନେ ଆପଣଙ୍କର ଇନଭେଷ୍ଟିଗେସନ ବାକି ଅଛି ଏବଂ ସେଥିପାଇଁ ବହୁତ ପରିଶ୍ରମ କରୁଛନ୍ତି ଅରୁଣ ବୋଥ୍ରା, ପରିଶ୍ରମ କରୁଛନ୍ତି ଏବଂ ତାଙ୍କର ଆମେ କହିପାରିବା ତାଙ୍କର ଯେଉଁ କ୍ରେଡିବିଲିଟି ରହିଛି, ସେ କ୍ରେଡିବିଲିଟି ରହିଛି, ସିଏ ତାକୁ ପ୍ରମାଣିତ କରିବାକୁ ଚାହିଁବେ ଯେ he will try to go full proof, ଯେ କୌଣସି ପ୍ରକାର ସେ କୋର୍ଟର ଆପଣଙ୍କର
ହୁଁ ହୁଁ ଟ୍ରାକ୍ ରେକର୍ଡ ଯୋଉ ନାଇଁ, କିନ୍ତୁ ଆପଣ ଭାବୁଛନ୍ତି କି କୌଣସି ତଥ୍ୟ ପ୍ରମାଣ ଯଦି ନ ଲାଗିଥାନ୍ତା, ସେ ନିଜେ କହୁଛନ୍ତି 10 ଥରରୁ ଅଧିକ ଥର ତାକୁ ତନାଘନା ଲଗାତାର ଧରି ମାରାଥନ ଜେରା କରାଯାଇଛି, ପଲିଗ୍ରାଫ ଟେଷ୍ଟ କରାଯାଇଛି, କୌଣସି ଯଦି ପ୍ରମାଣ ଲାଗି ନଥାନ୍ତା, ଅବଶ୍ୟ ଅନେକ ପ୍ରକାର ଯଦି କୁହାଯାଇପାରିବ ଆରୋପ ଆସିଛି ତାଙ୍କ ଉପରେ, ଅଭିଯୋଗ ଆସିଛି, ସେଟା ମଧ୍ୟ ସେ ନିଜେ ମାନୁଛନ୍ତି, କାରଣ ସବୁଠୁ ଅଧିକ ମିଡ଼ିଆ ଆଟେନସନ ମଧ୍ୟ ଏ ମାମଲା ଉପରେ ଥିଲା, ଇଏ ବି ଗୋଟେ ଅଲଗା ପ୍ରକାର ଚାପ।
ନାଇଁ, ମୋତେ ଯାହା ଲାଗୁଛି ଅରୁଣ ବୋଥ୍ରାଙ୍କର କଥା ଯାହା ଲାଗୁଛି ସେ କିଛି ଏଭିଡେନ୍ସେସ୍ ପାଇଛନ୍ତି, କିନ୍ତୁ ନଟ୍ ସେ କହୁନାହାନ୍ତି ଯେ ଆମେ କହୁଛନ୍ତି we have got enough evidences, not concrete evidences କହୁନାହାନ୍ତି।
okay. ହୁଁ
କେଉଁଠି କିଛି ମିସିଂ ଲିଙ୍କ୍ସ ରହୁଛି, ସେ ମିସିଂ ଲିଙ୍କ୍ସକୁ ଯୋଡ଼ିବା ପାଇଁ ସେ ଆହୁରି ଅଧିକ କିଛି ତଥ୍ୟ ପ୍ରମାଣ ସଂଗ୍ରହ କରିବାକୁ ଚାହୁଁଛନ୍ତି ସେ।
ହୁଁ ହୁଁ
ଏବଂ ସେ ଜାଣିଛନ୍ତି ଯେ ଏ ବହୁତ ଦିନ ଆ ଭିତରେ ବିତି ଯାଇଛି ଏବଂ ଝିଅଟିର ଯିଏ ଆମ ଭିକ୍ଟିମ୍ ରହିଛି ତାର ସମ୍ପୂର୍ଣ୍ଣ ଦେହାବଶେଷ ମିଳିନାହିଁ ଏବଂ ତାକୁ ଯଦି ଫୁଲ୍ ପ୍ରୁଫ୍ ଯଦି ନ ସେ ଅଧିକାଂଶ କଂକ୍ରିଟ୍ ଏଭିଡେନ୍ସ ନ ପାଇବେ ତାହେଲେ ଏ କେସ୍ଟାକୁ କୋର୍ଟ ଅଫ୍ ଲରେ ପ୍ରମାଣିତ କରିବା ପାଇଁ ବହୁତ କଷ୍ଟ ହେବ।
ହୁଁ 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 ଠିକ। ହୁଁ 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 ନିହାତି ନିହାତି କଷ୍ଟ ହେବ। ସେଥିପାଇଁ ଆସନ୍ତା କାଲିଠି ଯେଉଁ 3 ଦିନିଆ ରିମାଣ୍ଡ ନେବ ମ୍ୟାଡାମ, ଆପଣ କାହିଁକି ସନ୍ତୁଷ୍ଟ ନୁହେଁ? କାରଣ ଆପଣଙ୍କୁ ବି ଅପେକ୍ଷା କରେ, ଯେମିତି କହୁଛନ୍ତି ଅକ୍ଷୟ ସାହୁ ଯେମିତି ବି କହିଲେ, ମନୋଜ ଭାଇ ବି କହୁଛନ୍ତି ଯେଉଁଭଳି ଭାବରେ ଯେ ଇଏ ଗୋଟେ ସମୟ ଯେ ଆପଣ ଟିକେ ଅପେକ୍ଷା କରୁନାହାନ୍ତି, ଏକୁ ରାଜନୀତିକରଣ କରିବା ଅପେକ୍ଷା ଯେଉଁଭଳି ଭାବରେ ସିବିଆଇ ତଦନ୍ତ ହେଲେ ସବୁକିଛି ବାହାରିଯିବ। କାରଣ ଯେତିକି ସମୟ ମିଳିଛି, ଅରୁଣ ବୋଥ୍ରା ଯେତେବେଳେ ନେଲେ, ବର୍ତ୍ତମାନ ଏସ୍ଆଇଟି ମୁଖ୍ୟ ହେଲେ, ତାଙ୍କୁ ଯେତେବେଳେ ଦାୟିତ୍ୱ ଦିଆଗଲା, ସେ କହିଲେ ମୋତେ 15 ଦିନ ଅନ୍ତତଃ ଦିଅନ୍ତୁ। ବହୁତ ଅଧିକ ଦିନ ନେଇନାହାନ୍ତି। ଆପଣ ଅପେକ୍ଷା କାହିଁ କରୁନାହାନ୍ତି, ଧୈର୍ଯ୍ୟ କାହିଁ ଧରୁନାହାନ୍ତି? ଆପଣ ସିଧାସଳଖ କନକ୍ଲୁଜନ ଡ୍ର କାହିଁକି କରିଦେଉଛନ୍ତି ଯେ ପ୍ରକୃତରେ ଠିକ୍ ଲାଇନରେ ଚାଲିନି ତଦନ୍ତ ବୋଲି?
ମୁଁ ଆପଣଙ୍କ ପ୍ରଶ୍ନକୁ ଯିବା ଆଗରୁ ସୁଲତା ମ୍ୟାଡ଼ାମ ଯାହା କହିଲେ ସେ ବିଷୟରେ କିଛି କହିବା ପାଇଁ ଚାହିଁବି, ମନୋଜ ଭାଇ ଯେଉଁ କଥାଟା କହିଲେ ତାଙ୍କ ବିଷୟରେ ବି କିଛି କହିବା ପାଇଁ ଚାହିଁବି। ଦେଖନ୍ତୁ, ହାଥରାସ ଇନସିଡେଣ୍ଟ ହେଲା, ସେଇଥିରେ ଲୋକମାନଙ୍କର କୌଣସି ବି ମତେ ଡିସପ୍ଲେଜର ଦେଖାଗଲା, ଲୋକମାନଙ୍କ ଅସନ୍ତୁଷ୍ଟି ଦେଖାଗଲା, ସାଙ୍ଗେ ସାଙ୍ଗେ ସେଇଠିକାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଜୀ ତାକୁ ସିବିଆଇ ଏନକ୍ୱାରିକୁ ଦେଲେ। ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ଗୋଟେ ଇମ୍ପେକେବଲ ଇନଷ୍ଟିଟ୍ୟୁସନ, ଯୋଉଟାକି ଗୋଟେ
ଇମ୍ପେକାବଲ, ମୁଁ ବାଧ୍ୟ ହେଇକି ଏଠି ଆପଣ ଟିକେ କଲି।
କଣ୍ଟ୍ରୋଲଡ ଗଭର୍ଣ୍ଣମେଣ୍ଟର ତା ଉପରେ କିଛି କଣ୍ଟ୍ରୋଲ ନାହିଁ। ଅଫିସିଆଲି, କନଷ୍ଟିଟ୍ୟୁସନାଲି ଗଭର୍ଣ୍ଣମେଣ୍ଟ ତାକୁ କଣ୍ଟ୍ରୋଲ କରେ ନାହିଁ।
ସେ ଇଏ ସେଇ ସିବିଆଇ ନା ଯାହାକୁ କୁହାହେଇଥିଲା ପଞ୍ଜୁରୀ ଭିତରେ ଶୁଆ? ଏଇଟା ବି କୁହାହେଇଥିଲା।
ଆପଣ ଦେଖନ୍ତୁ, କାଲି ଗୋଟେ କୋର୍ଟ ଅଫ ଲକୁ ବି ବହୁତ ଲୋକ ତାଙ୍କ ଏଗେନଷ୍ଟରେ କହିବେ, କିନ୍ତୁ ସେଇଟା ସେଣ୍ଟ୍ରାଲ ଇନଷ୍ଟିଟ୍ୟୁସନ ଯୋଉଟା କି ସରକାରରେ ଅଛି ଯେପର୍ଯ୍ୟନ୍ତ ଦ୍ୱିତୀୟ ନ ଆସିଛି ସେ ପର୍ଯ୍ୟନ୍ତ।
ଏଇଟା ପୁଣି କିଏ କହିଥିଲେ?
ଦ୍ୱିତୀୟ କଥା ହେଲା କି ଏଇଟା ଯୋଉ
ଏଇଟା ଏନସିଓର କରାଯାଇ ପାରିବ ମ୍ୟାଡାମ ଯେ ସିବିଆଇ ନେଲେ ମାନେ ଇଏ ସଠିକ ଢଙ୍ଗରେ ପୁରାପୁରି ଯିଏ ଅଭିଯୁକ୍ତ ପାଖରେ ପହଞ୍ଚିବ ଏସ୍ଆଇଟି? ମୁଁ ଏଇଥିପାଇଁ ପଚାରୁଛି, ସିବିଆଇ ରେ ଅନେକ କେସ୍ ଏବେ ବି ଅଛି।
ଆପଣଙ୍କର ତ ଯୋଉ ଏସ୍ଆଇଟି ଗଠନ ହେଇଛି ସେଇଟା ତ ପୁରା ଅନକନଷ୍ଟିଟ୍ୟୁସନାଲ କି ଅସାମ୍ବିଧାନିକ, ଯୋଉଟା କି ଆପଣଙ୍କୁ କହିଲି 363 CrPC ଆକ୍ଟ ଅନୁସାରେ ସେଇଟା ମାନେ ଭୁଲ ଅଛି।
ହଁ, ମୁଁ ଆସୁଛି ଆମେ
କୋର୍ଟ ଅଫ ଲରୁ ବିଜେଡି ଦେଖାନ୍ତୁ କି ତାଙ୍କ ପାଖରେ ଗୋଟେ ପେପର ଯୋଉଟା କି କୋର୍ଟ ଲେଖିଛନ୍ତି କି ଏଇ ଜଜଙ୍କ ଅଣ୍ଡରରେ ଏଇଟା ହବ।
ଆଚ୍ଛା।
ଦ୍ୱିତୀୟ କଥା ହେଲା ଯୋଉଟା କି ସୁଲତା ମ୍ୟାଡାମ କହୁଥିଲେ କି ଏଇଟା ରାଜନୀତି ରୋଟି ସେକା ଯାଉଛି।
370 CrPC କହୁଛନ୍ତି ଆଜ୍ଞା।
ଦେଖନ୍ତୁ, ଆମେ ଏଇଠି ବିରୋଧୀ ଦଳରେ ଅଛୁ। ଗଭର୍ଣ୍ଣମେଣ୍ଟ ଯାହା ଯାହା ନ କରିବ କି ଆମକୁ ଦେଖାଯିବ ଯୋଉଟା କି ଓଡ଼ିଶାର ଲୋକମାନଙ୍କ ପ୍ରତି ଯୋଉଟା କି ମାନେ ଖରାପ କି ଯୋଉଟା ଭଲ କାମ ହଉନି, ସେଇଟା ଉଠେଇବା ପ୍ରଶ୍ନ ଆମର ନିଶ୍ଚିତ ମୌଳିକ ଅଧିକାର ଆଉ ଆମର କର୍ତ୍ତବ୍ୟ ମଧ୍ୟ।
ଠିକ। ନିହାତି।
ଏପର୍ଯ୍ୟନ୍ତ ସେମାନେ କାହିଁକି ନିଲମ୍ବିତ କରୁନଥିଲେ କି ତାଙ୍କୁ ସସ୍ପେଣ୍ଡ କରୁନଥିଲେ?
ମ୍ୟାଡାମ କିନ୍ତୁ ସ୍ୱାଭାବିକ ନାଇଁ, ସୁଲତା ମ୍ୟାଡାମ ତ ନେବି।
ନା ମ୍ୟାଡାମ, ମୁଁ ପୁରା ସାରିଦିଏ, ତାପରେ ଆପଣ ଯିବେ।
ହଁ, ମତେ ଟିକେ ଟିକେ ମୁଁ ଯିବି ତାଙ୍କୁ, ତାଙ୍କର ବି ମତ ଟିକେ ନବା ଆଜ୍ଞା।
ନା, ଏଇ ଯୋଉ ଜିନିଷଟା ସେ କହିଲେ, ଲେଟ୍ ମି ଫିନିଶ। ତାପରେ ଏଇଟା କେବଳ ଏତିକିରେ ସୀମିତ ନୁହେଁ। କୋର୍ଟ ତାର ଡାଇରେକ୍ସନରେ ଦେଖି, ମାନେ କୋର୍ଟ ଯୋଉ ଡାଇରେକ୍ସନ ଦେଇଥିଲା ଫର୍ଷ୍ଟ ଜଜମେଣ୍ଟରେ, ସେଇଥିରେ କ୍ୟାଟେଗୋରିକାଲି ଲେଖିଥିଲେ, "It is indeed a matter of great concern that despite lapse of 5 month the police has not been able to make any headway."
no, actually ଆପଣ ପୁଣି ପଛକୁ ଫେରୁଛନ୍ତି। ଆମେ SIT ପାଖରୁ ଆସୁଛେ ମ୍ୟାଡାମ।
No may
ଆପଣ ଏବେ ପୋଲିସର ତଦନ୍ତରେ ହୁଗୁଳା ହେଇଛି ଆଜ୍ଞା।
ନା, ଏଇଟା ମୁଁ let me finish, madam, to make
ଟିକେ ସୁଲତା,
କ'ଣ
ଶୁଣନ୍ତୁ, ମୁଁ କହିଦଉଛି ଆଜ୍ଞା, ମତେ ଯେତେବେଳେ କହିଲେ, ଶୁଣନ୍ତୁ, ଶୁଣନ୍ତୁ, କହୁଛି ଗୋଟେ ସେ
କାରଣ ସେ ଯୋଉଟା କହିଲେ 5 months back ର କଥା। ହଁ,
5 months madam, ନି, ଚାରି
କହିଲେ, ଗୋଟେ ମିନିଟ୍,
4 ମାସର।
ଚାରି ନା, 4 ଡିସେମ୍ବର ଏଇଟା ଯୋଉଟା କୋର୍ଟ ଡାଇରେକ୍ସନ
ଗୋଟେ ମିନିଟ୍। ଯେତେବେଳେ ଶୁଣନ୍ତୁ,
ଆଚ୍ଛା, ଓକେ,
ଯୋଉଟା ଦେଇଥିଲା।
କହିଦଉନାହାନ୍ତି।
ଯେତେବେଳେ ଶୁଣନ୍ତୁ, ଯେତେବେଳେ କହିଲେ ଯେ ଏଇଟା ଏସ୍ଆଇଟି ଅସାମ୍ବିଧାନିକ, ଏସବୁ ଯୋଉ ୱାର୍ଡ ଲଗା ହେଉଛି ଆଜ୍ଞା, ମୁଁ ଏବେ ମଧ୍ୟ କହିବି, ଯୋଉଟା ଭାରତୀୟ ଜନତା ପାର୍ଟିର ଅନୁସାରେ ତାଙ୍କୁ ସୁହାଏ ନା, ସେଠି ସେଟା ଅସାମ୍ବିଧାନିକ ହେଇଯାଏ, ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ ହେଇଯାଏ ସେଠି, ଶୁଣନ୍ତୁ, ସେଠି ଖଲିସ୍ତାନ ହେଇଯାଏ ଆଜ୍ଞା ସେଠି।
ହଉ, ଟିକେ ସୁଲତା ମ୍ୟାଡାମ ଆସନ୍ତୁ, ଆସୁଛି। ପଢିବା ଟିକେ।
ଆଜ୍ଞା, ଇଏ ପୁରା ସେଇ ଦଳ ଯିଏ ଯାହାର ମୁଖପାତ୍ର, ଯାହାର ଜେନେରାଲ ସେକ୍ରେଟାରୀ ଦରକାର ପଡ଼ିଲେ କହୁଛନ୍ତି ତାଙ୍କ ଇଚ୍ଛା ଅନୁସାରେ ପୁରୀ ଯାଇକି କୋଉଠି କଲିକତାରେ, ପୁରୀ କଲିକତାରେ, ହାଥରସ
Madam, it is a digression. ଏଇଟା ସେ ଡିବେଟକୁ ଅଲଗା ଆଡୁ ନଉଛନ୍ତି। ଏଇଟା ଆମେ ପରୀ ବିଷୟରେ କଥା
ନାଇଁ,
ଓଡ଼ିଶାରେ।
ହଉଛୁ
ଓକେ।
ତେଣୁ ଆଉ ଗୋଟେ କଥା ମୁଁ କହିବି ଯେ ସିବିଆଇ କି କିଏ ସୁପ୍ରିମକୋର୍ଟ କହିଲା ନ କହିଲା ଛାଡ଼ନ୍ତୁ ଆଜ୍ଞା, ଯଦି ଏତେ ଦୁଧ କା ଧୁଲା, ମୁଁ ଯୋଉ କଥା କହିଲି, ଏ ଇନଭେଷ୍ଟିଗେସନ କିଏ କରିବ ସୁନା ଚୋରିର? ଆଉ ଗୋଟେ କଥା ମଧ୍ୟ କହିବି
ଆମେ ଡାଇଭର୍ଟ କରିବା
ମ୍ୟାଡାମ,
ଆଜ୍ଞା,
ଟିକେ, ପରେ ପରେ ପରେ
ପରୀ ବିଷୟରେ କଥା ହଉଛୁ, let's not digress.
ଯେତେବେଳେ ନାଇଁ, CBI ବିଷୟରେ କଥା ହବା, ପରୀ
ପରେ ପରେ।
ନା ସିବେ କାହିଁକି ଆପଣଙ୍କୁ ଏଇଟା ସୁହାଇବ?
ବିଷୟରେ କଥା ହବା, ଆପଣ ସିବିଆଇ ବିଷୟରେ କଥା ହବା, ଆପଣ ସିବିଆଇ ଆପଣଙ୍କ ସୁହାଇବ।
ଆପଣଙ୍କ ରାଜ୍ୟରେ 4300 ଶିଶୁ ନାଖୋଜ, ସେଇଥିରେ କହିଲେ
ଆପଣ ଦେଖନ୍ତୁ, ଆପଣଙ୍କ ଆଜ୍ଞା 4000 ନୁହେଁ ଆଜ୍ଞା,
ପାଞ୍ଚ ହଜାର
ଆପଣ କହିବେ ଆମେ ପଲିଟିକ୍ସକୁ ଆଣୁଛୁ।
2,70,000, 2,70,000 ଭାରତ ବର୍ଷରେ ଶିଶୁ ନିଖୋଜ। ମତେ କୁହନ୍ତୁ, Congress Bureau of Investigation, Congress Bureau of Investigation କିଏ କହିଥିଲା?
ଆପଣ ରାଜ୍ୟରେ ଅଛନ୍ତି, ଆମେ ପଛରେ ଦବୁ। ଆପଣ କୁହନ୍ତୁ, 4315 ଶିଶୁ ଗଲେ କୁଆଡେ? ଆପଣ କୁହନ୍ତୁ
କଂଗ୍ରେସ ବ୍ୟୁରୋ ଅଫ ଇନଭେଷ୍ଟିଗେସନ କିଏ କହିଥିଲା? କିଏ କହିଥିଲା ୱାର୍ଡ? ତେଣୁ କିଏ କାହା କଥା ଆଜ୍ଞା, ଲୋକ ଇଏ ଯୋଉ ଆପଣ ଯେମିତି କହୁଛନ୍ତି ତିନି ତୁଣ୍ଡରେ ଛେଳି କୁକୁର କରିପାରିବେନି,
ମ୍ୟାଡାମ, ଜୋର କିନା କହିଲେ ମିଛଟା ସତ ହେଇଯିବନି। ମ୍ୟାଡାମ, ଜୋର କିନା କହିଲେ
ଓକେ,
ଆପଣ
ମିଛଟା ସତ ହେଇଯାଏନି।
ଠିକ
ଜୋର କିନା କହିଲେ ନୁହେଁ, ଆପଣ ଯେମିତି କହୁଛନ୍ତି ସେମିତି ତିନି ତୁଣ୍ଡରେ ଛେଳି କୁକୁର ହୁଏନି, ଖଲିସ୍ତାନୀ ହୁଅନ୍ତିନି, ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗ
ମନ। ଓକେ
ଆପଣ ପରୀ କଥା କହିଲେ ଖଲିସ୍ତାନ ଯାଉଛନ୍ତି,
ହୁଅନ୍ତିନି ଆଜ୍ଞା। ମୁଁ କହିବି, ଆରେ
ଓକେ, ଆମେ ଟିକେ ଫେରିବା
ଆପଣ ପରୀ କଥା କହିଲେ ହଥରାସ
ଆପଣଙ୍କ
ପ୍ରସଙ୍ଗକୁ ଫେରିବା।
ଯାଉଛନ୍ତି।
ନିଶ୍ଚୟ ଯିବୁ ଆଜ୍ଞା,
ହଥରାସରେ ସିବିଆଇ ହେଲା, ଆପଣ
ମନୋଜ ବାବୁ,
ନିଶ୍ଚୟ ଯିବୁ ଆଜ୍ଞା।
କାହିଁ ସିବିଆଇ କରୁନାହାନ୍ତି?
ଆଜ୍ଞା, କୋଉ ସିବିଆଇ? କୋଉ ସିବିଆଇ? ଯୋଉ ସିବିଆଇ ଉପରେ ମୁଁ ପ୍ରଶ୍ନ ଚିହ୍ନ ଉଠେଇଲି, ସୁନା ଚୋରି ହେଇଯାଉଛି, କୋଉ ସିବିଆଇ?
ଓକେ, ଠିକ ଅଛି।
ଯିଏ ଆଜ୍ଞା ଜୟରାମ ପାଙ୍ଗିକି କ୍ଲିନ୍ ଚିଟ୍ ଦେଲା, ସେଇ ସିବିଆଇ ଯିଏ ମୁକୁଳ ରାୟଙ୍କୁ ଧୋଇଦେଲା, ସେଇ ସିବିଆଇ। ଆଜ୍ଞା, ଆମେ ସିବିଆଇ
ନାଇଁ,
ନା ଏ ନା ଇଏ
ଦେଖିଛୁ ଆଜ୍ଞା, ଆମେ
ଓକେ,
ସିବିଆଇଙ୍କ ଏଗେନଷ୍ଟରେ ଆମେ ଡିବେଟ୍ କରିବା
ସିବିଆଇ ଦେଖିଛୁ ଆଜ୍ଞା। ଆମେ
ନା ନା ନା,
ନା ମିସିଂ ଚିଲଡ୍ରେନଙ୍କ
ଆରେ ଆପଣ ସିବିଆଇ କହିଲେ,
ନାଇଁ ନାଇଁ ନାଇଁ, ଏଇଟା
ବିଷୟରେ କଥାବାର୍ତ୍ତା କରିବା?
ଆପଣ ସିବିଆଇ କହିଲେ, ମୁଁ ସିବିଆଇ କଥା ଉପରେ ପ୍ରଶ୍ନ ଉଠେଇବିନି କି କଥା?
ଓକେ, ଠିକ ଅଛି ସୁଲତା ମ୍ୟାଡାମ। ନାଇଁ, ମୁଁ ସେଇଥିପାଇଁ ପଚାରିଲି, ଯୋଉ କଥା କୁହାଯାଇଥିଲା ସେଠୁ ପୁରା ଇଏ ଏନସିଓର କିଏ କରିବ? ସିବିଆଇ ଯଦି ନଉଛନ୍ତି ଗୋଟେ କେନ୍ଦ୍ରୀୟ ସଂସ୍ଥା, ତାହେଲେ ପ୍ରକୃତରେ ପରୀକୁ ନ୍ୟାୟ ମିଳିବ ଯୋଉଟା ଦାବି କରୁଛନ୍ତି। ଏଇଥିପାଇଁ ମୁଁ ଗୋଟେ ସାମ୍ବାଦିକ ହିସାବରେ ନିଶ୍ଚିତ ପ୍ରଶ୍ନ କରେ। ମନୋଜ ବାବୁ, ଆପଣ କିଛି କହିବାକୁ ଚାହୁଁଛନ୍ତି?
ଭାବୁଛି ଗୋଟେ ମିନିଟ୍ ଟାଇମ୍ ଦେବେ।
ହଁ, ନିହାତି
ମ୍ୟାଡ଼ାମ୍ ଯାହା ପଢ଼ୁଥିଲେ 3 ତାରିଖ 4 ତାରିଖ କୋର୍ଟ ଅର୍ଡ଼ର କ'ଣ ଥିଲା?
ଟିକେ ଆଉଥରେ ପଢି ଦଉନାହାନ୍ତି।
ମୁଁ ଗୋଟିଏ ମିନିଟ୍। 4 ତାରିଖ କୋର୍ଟ ଅର୍ଡ଼ର ଥିଲା, ଓଡ଼ିଶା ପୋଲିସ କି ଭର୍ସନା କରିଥିଲେ କିଏ? Yes
court କରିଥିଲେ,
କୋର୍ଟ କରିଥିଲେ, ମାନ୍ୟବର କୋର୍ଟ।
or no?
ହଁ କରିଥିଲେ, Yes, it is a poor poor state.
Yes, yes. ଯଦି ମାନ୍ୟବର କୋର୍ଟ, ରୁହନ୍ତୁ ରୁହନ୍ତୁ, ଯଦି ମାନ୍ୟବର କୋର୍ଟ ଓଡ଼ିଶା ପୋଲିସକୁ ଭର୍ସନା କରିଥିଲେ, ଓଡ଼ିଶା ପୋଲିସ ବିଭାଗର ମୁଖ୍ୟ କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କଂଗ୍ରେସ ଦଳ ଦାବି କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦେଇକି ପଳାନ୍ତୁ, କାରଣ ଓଡ଼ିଶାରେ ଏତେ ସିରିୟସ୍ କେସ୍ ଅଛି। ଆପଣ କାହା ପଛରେ ପଡ଼ିଛନ୍ତି? ଆପଣଙ୍କର କାହିଁ ସସାହସ ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦାବି କରିବା ପାଇଁ? କ'ଣ ଏଥିରେ ନେକ୍ସସ୍ ଅଛି? ନମ୍ବର 1। ନମ୍ବର 2, ଆପଣ କହୁଛନ୍ତି ସିବିଆଇ ତଦନ୍ତ ହଉ। ସିବିଆଇ ତଦନ୍ତ ଆପଣଙ୍କ ହାତରେ, ଏଟା ସମଗ୍ର ଦେଶର ଇସ୍ୟୁ। ଆପଣଙ୍କର ସେ ଆୟୋଗ, ଶିଶୁ ଆୟୋଗ ଯେତେବେଳେ ଏଠିକି ଚିଠି ଲେଖୁଛି, ନରେନ୍ଦ୍ର ମୋଦି ଅମିତ ଶାହଙ୍କୁ ଚିଠି ଲେଖନ୍ତୁ, ଆପଣ ବି ଯାଇକି ସେଇଠି ସଂଗ୍ରାମ କରନ୍ତୁ, ଆନ୍ଦୋଳନ କରନ୍ତୁ। ସିବିଆଇ ଡାଇରେକ୍ଟ ନେଇଯାଉ ଦେଶର କେସ୍ ଅଟୋମେଟିକ୍। ରୋଜଭାଲିଠୁ ଯେଉଁଭଳି ସେସବୁ କେସ୍ ଯାଇଥିଲା, ଇଏ ମଧ୍ୟ ସେଇଥିରେ ପଳେଇବ। ଆଦୌ ଆନ୍ଦୋଳନ କରିବାର ଆବଶ୍ୟକତା ପଡ଼ିବନି। ଆନ୍ଦୋଳନ ତ ଆପଣଙ୍କ ହାତରେ ଅଛି। ଯେଉଁ ଅଙ୍ଗ ତସ୍କରୀ କଥା କହୁଛନ୍ତି, ଇଏ ତ ଦେଶ ବାହାରର କଥା, ତାହେଲେ ତ ସିବିଆଇ ଆପଣ ସେଇଠି ଦେଇଦେବେ। ଏଠି କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି? ଆନ୍ଦୋଳନ ଯଦି କରିବେ, କ'ଣ ପାଇଁ ଭାରତୀୟ ଜନତା ପାର୍ଟିର ସାହସ ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ମନ୍ତ୍ରୀଙ୍କର ଆଉ ଇଏର?
କୁହନ୍ତୁ ଐଶ୍ୱର୍ଯ୍ୟା ମ୍ୟାଡାମ, କୁହନ୍ତୁ, ରିଆକ୍ସନ ଦିଅନ୍ତୁ।
ଦ୍ୱିତୀୟ କଥା ହେଉଛି, ଦ୍ୱିତୀୟ ରୁହନ୍ତୁ ରୁହନ୍ତୁ, ଆହୁରି ଅଛି।
ଦେଖନ୍ତୁ,
ହୁଁ
ଆଉ ଗୋଟେ କଥା ହେଉଛି, ପରୀର ମା କହିଥିଲେ ଯେ 5 ଲକ୍ଷ ଟଙ୍କା ତାକୁ ଯଚା ହେଇଥିଲା। ଇଏ ମଧ୍ୟ ଗୋଟେ ଆଲିଗେସନ୍ ଆସିଥିଲା।
ହୁଁ ହୁଁ
ଏସ୍ପି
ଏ ଆଲିଗେସନ୍ ମଧ୍ୟ ଆର ମଧ୍ୟ SIT ତଦନ୍ତ କରିବା ଉଚିତ। କିଏ ତାକୁ ପ୍ରବର୍ତ୍ତଉଥିଲା, କିଏ ଚାହିଁଥିଲା ପଇସା ଦେବା ପାଇଁ, ଏସବୁ କଥା। ଚତୁର୍ଥ କଥା, ବାରମ୍ବାର ଆପଣ କହୁଛନ୍ତି ଏସ୍ଆଇଟିର ବୈଧତା ଉପରେ।
ହୁଁ
ସିବିଆଇ ରାତି 12ଟାରେ, ଅକ୍ଷୟ ବାବୁ ଅଛନ୍ତି, ରାତି 12ଟାରେ ବୁଲିଲା ବେଳକୁ ସିବିଆଇର ପୋଷ୍ଟ ନାହିଁ, ଡାଇରେକ୍ଟର ପୋଷ୍ଟ।
ହୁଁ ହୁଁ
ବେଳେବେଳେ ସିବିଆଇ ଡାଇରେକ୍ଟର ଯାଇକି 24 ଘଣ୍ଟା ବସିଲେ ସୁପ୍ରିମକୋର୍ଟରେ। ଗୋଟେ ଦିନ ଆପଣ ଦେଖିଛନ୍ତି, ଆଣ୍ଠେଇଲେ ଯାଇକି 24 ଘଣ୍ଟା ସୁପ୍ରିମକୋର୍ଟରେ।
ଠିକ। ହୁଁ
ଇଏ ହେଉଛି ସେଇ ସିବିଆଇ। ରାଜ୍ୟ ସରକାର ପୋଷ୍ଟିଂ କରିଥିଲେ କାହାକୁ? ଅରୁଣ ବୋଥ୍ରାଙ୍କୁ ଟ୍ରାନ୍ସପୋର୍ଟ ମିନିଷ୍ଟର।
ଏସ୍ଆଇ, ହଁ, fraud, exactly, IGP crime ସେ,
ଏଇଟା additional charge IG crime. ତାଙ୍କୁ ଚାହିଁଲେ ଗୋଟେ ରାଜ୍ୟ ସରକାର ଏଠୁ ନେଇକି ଗ୍ଲାସଟାକୁ ସେଠିକି ଥୋଇବାକୁ କେତେ ସମୟ ଲାଗିବ? ଇଏ କାହା ଅଣ୍ଡରରେ ଆପଏଣ୍ଟମେଣ୍ଟ ନା ବୈଧତା କେତେ?
ଆଇଜିପି କ୍ରାଇମ୍ ହିଁ ତାଙ୍କର।
ଆଚ୍ଛା, କିଏ ତାକୁ ବର୍ତ୍ତମାନ ଦେଖୁଛନ୍ତି? ମାନ୍ୟବର ଚିଫ୍ ଜଷ୍ଟିସ୍, ତାଙ୍କ ସହିତ ଷଡ଼ଙ୍ଗୀ ଆଡିସନାଲ ଜଜ୍ ଆଉ ଜଣେ ଏଟାକୁ ଦେଖୁଛନ୍ତି। ତାହେଲେ ହେଲାନି କେମିତି? କୋର୍ଟ ଦେଖିନାହାନ୍ତି, ଜଜ୍ ଆପଏଣ୍ଟମେଣ୍ଟ
ଏକ୍ଜାକ୍ଟଲି। ହୁଁ
ସେଇଟା ପିଆଇଏଲ ର ହେଲା,
କରିନାହାନ୍ତି।
ହୁଁ
ଆଜ୍ଞା, ଠିକ, ରାଇଟ୍।
ପିଆଇଏଲ ହେଲା, PIL ର ହେଲା,
What ever, କିଛି ବି ହଉ।
ପିଆଇଏଲ୍ କ'ଣ ଅପିଲ ଥିଲା?
ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଦେଇନ।
ପିଆଇଏଲ୍ କ'ଣ ଅପିଲ ଥିଲା? PIL SIT court monitor SIT or CBI inquiry, CBI investigation. ଦେଖନ୍ତୁ ଅପିଲଟା କ'ଣ ଥିଲା, ତାକୁ ବି ଦେଖନ୍ତୁ।
ହୁଁ ହୁଁ ଓକେ, ଠିକ।
କୋର୍ଟ ସିବିଆଇ ଇନଭେଷ୍ଟିଗେସନକୁ ନ କରିକି କୋର୍ଟ ଏସ୍ଆଇଟି କି ଗ୍ରହଣ କଲା।
ଦେଖନ୍ତୁ, ଆପଣ ଯୋଉ କଥା,
ତେଣୁକରି ସବୁ ପାଖରେ ଆପଣଙ୍କ ପାଖରେ ଆନ୍ସର ଥୁଆ ହେଇଛି
ହଁ, ଟିକେ ଶୁଣିନେବା, ଟିକେ ଐଶ୍ୱର୍ଯ୍ୟା ମ୍ୟାଡାମଙ୍କର ଶୁଣିନେବା, ଗୋଟେ ଛୋଟିଆ
ଆପଣ ମନୋଜ ବାବୁ ଶୁଣି ନବା, ଆପଣ
ଆଜ୍ଞା।
ବିରତି ସଂକ୍ଷେପରେ।
ଏତେ କଥା କହୁଛନ୍ତି।
ଚତୁର୍ଥ କଥା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ଆପଣ ଇନଭେଷ୍ଟିଗେସନରେ ସନ୍ତୁଷ୍ଟ ନୁହନ୍ତି, ତାହେଲେ ଆପଣ ଜାଣିଛନ୍ତି କଲପ୍ରିଟ୍ କିଏ, ସେଇଠି ଯାଇ ଗୋଟେ ଆଫିଡେଭିଟ୍ କରିଦଉନାହାନ୍ତି, ରାମ କଲପ୍ରିଟ୍,
ଦେଖନ୍ତୁ,
ହଁ, ଠିକ, ଓକେ,
ଇଏ ଦୋଷୀ, ଆମେ ଇନଭେଷ୍ଟିଗେସନ
ସୁଲତା ମ୍ୟାଡାମ
ଟିକେ
କରିଛୁ।
ଯୋଉଟା କହିଲେ କି ବିଜେପି
ରିଆକ୍ସନ, ଟିକେ ରିଆକ୍ସନ
ଆପଣ ଯେତେବେଳେ କହୁଛନ୍ତି
ବ୍ୟୁରୋ,
ମନୋଜ ବାବୁ ଟିକେ, ମନୋଜ ବାବୁ ଟିକେ
ପର୍ଟିକୁଲାର ଜଣଙ୍କ ନାଁ ସେ ଆଜ୍ଞା,
ମନୋଜ ବାବୁ ଟିକେ ଶୁଣନ୍ତୁ, ଯେତେବେଳେ କହୁଛନ୍ତି ଏତେ କଥା କହିଲେ ମୁଁ ଏକାଥରେ କେମିତି ଉତ୍ତର ଦେବି?
ଟିକେ କ୍ୱିକଲି। ହୁଁ
କହୁଛି କି ଆମର ଯେତେବେଳେ 24 ନଭେମ୍ବରରେ ପରୀର ବାପା ମା ନିଜ ଉପରେ ନିଆଁ ଢାଳିକି ସେଇଠି ଆତ୍ମହତ୍ୟା କରିବାର ଉଦ୍ୟମ କଲେ, ତା ଆଗରୁ ବି ଆମର ଟିମ୍ ଯାଇକି ତାଙ୍କ ପାଖରେ ଥିଲା।
ଆତ୍ମାହୁତି ଦେବାକୁ ଚେଷ୍ଟା କଲେ,
ଯେତେବେଳେ ତାଙ୍କୁ ମାରପିଟ ହେଇଥିଲା ସେତେବେଳଠୁ କେସ୍,
ନେଭର never never never
କିନ୍ତୁ ସେତେବେଳେ
ସେତେବେଳଠୁ 4 ଜୁଲାଇଠୁ ହେଇଛନ୍ତି।
never never. ସେ 24ରୁ
4
ନହେଲେ ସିଏ କାହିଁକି ଏଇଠି 24ରୁ ତାପରେ ବସିଲେ, ସେଇଟା ଅଲଗା କଥା,
ଏଣ୍ଟ୍ରି କରିଛନ୍ତି, ଗୋଟିଏ ପ୍ରୁଫ୍ ଦେଖାଇ ପାରିବେନି।
ନାଇଁ, ଆଜି ଯୋଉଟା କରୁଛନ୍ତି ମ୍ୟାଡାମ, 4 ଜୁଲାଇରୁ ତାହେଲେ କାହିଁ ହଉନଥିଲା?
ତାଙ୍କ ପାଖକୁ ଯାଇଥିଲେ। ମ୍ୟାଡାମ, ମତେ କହିବା ପାଇଁ ଶୁଣନ୍ତୁ ମ୍ୟାଡାମ, ମତେ
କାହିଁକି ନଭେମ୍ବର 24 ପରେ ସବୁ ଜିନିଷ ହେଲା?
ୟେସ୍, କ'ଣ କରୁଥିଲା ଭାରତୀୟ
ସବୁ ଜିନିଷ
ନା ନା
ଜନତା ପାର୍ଟି? ଗୋଟିଏ
କାହିଁ ସର୍ଭେ ହେଲା?
ମ୍ୟାଡାମ, ସମସ୍ତେ କଥା କହିଲେ
ଏକ୍ଜାମ୍ପଲ ଦଉ, ଗୋଟିଏ
ହଁ, ନାଇଁ
କେମିତି କହିବି?
ଏକ୍ଜାମ୍ପଲ ଦଉ
ମତେ ଶୁଣି, ମତେ
ନାଇଁ ନାଇଁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ
ଭାରତୀୟ ଜନତା ପାର୍ଟି।
କହିବାର ଅଧିକାର ଅଛି ମନୋଜ ବାବୁ, ମୁଁ କହୁଛି,
ମିନିଟ୍। ହଁ,
କୁହନ୍ତୁ
ଆପଣଙ୍କୁ ଯଦି ଭଲ ନ ଲାଗିବ ତାପରେ କହିବେ, କିନ୍ତୁ ମୁଁ କହିଲା ବେଳକୁ ମତେ
ଆଜ୍ଞା, କୁହନ୍ତୁ କୁହନ୍ତୁ କୁହନ୍ତୁ।
କୁହନ୍ତୁ।
ଇଣ୍ଟରପ୍ଟ କରନ୍ତୁନି।
ଆପଣ କେମିତି ଇଣ୍ଟରପ୍ଟ କରୁଥିଲେ
ନାଇଁ, ଗୋଟେ ମିନିଟ୍, ଗୋଟେ
ମୁଁ
ମୁଁ କହିଲା ବେଳେ?
ମିନିଟ୍,
କହିଲା ବେଳକୁ ଗୋଟେ କଥା କହିଥିଲି, ମତେ ଏଇଠି ବିଲକୁଲ ଆପଣ ବହୁତ କଥା
ଆପଣ କେମିତି ଇଣ୍ଟରପ୍ଟ କରୁଥିଲେ? ଆପଣ ଶୁଣନ୍ତୁ ଆଜ୍ଞା,
ଗୋଟେ। ଆଚ୍ଛା, ଓକେ
କହିସାରିଲା ଭିତରୁ ମୁଁ ଗୋଟେ ଜିନିଷ
ଆପଣ ମୁଁ କହିଲା ବେଳେ କେମିତି
ଓକେ ଓକେ, ମୁଁ
କହିଥିଲି ମ୍ୟାଡାମ।
ଇଣ୍ଟରପ୍ଟ କରୁଥିଲେ?
ଆସୁଛି। ଐଶ୍ୱର୍ଯ୍ୟା ମ୍ୟାଡାମ, ଆପଣଙ୍କଠୁ ଶୁଣିବା, ଟିକେ ସଂକ୍ଷେପରେ କହିବା ପାଇଁ ଚେଷ୍ଟା କରିବେ ଆଜ୍ଞା।
ଦେଖନ୍ତୁ, ଯେତେବେଳେ ପରୀର ସେ କେସ୍ ହେଇଥିଲା, ଆମର ସେପଟେ ଯିଏ ଟିମ୍ ବିଜେପିର ଲୋକ ତାଙ୍କୁ ସପୋର୍ଟ କରିଥିଲେ। ତାଙ୍କ ବାପା ଛୁଆଟା ଯେବେ 14 ବୋଧେ ଜୁଲାଇରେ ତାର ମାନେ ନିଖୋଜ ହେଇଥିଲା, 9 ଦିନ ପରେ ତାର ଶବ ମିଳିଥିଲା, ସ୍କେଲିଟାଲ ରିମେନ୍ସ, ହାଡ଼ କଙ୍କାଳ ମିଳିଥିଲା। ତାପରେ ସେମାନେ ଯେତେବେଳେ ଏଫଆଇଆର ଦେଇଥିଲେ, କିଛି ଲୋକ ତାଙ୍କୁ ଆଣିକି ପିଟିଥିଲେ। ସେତେବେଳେ ଜଣା ପଡ଼ିଥିଲା ସେ ତା ଜଣେ ସମ୍ପୃକ୍ତ ମିଷ୍ଟର ବାବୁଲି ନାୟକ ସେଇଥିରେ ଇନଭଲ୍ଭ।
ଆଚ୍ଛା, ହୁଁ ହୁଁ ହୁଁ
ତାପରେ ଆମେ ମାନେ ତାଙ୍କ ସହିତ ଥିଲୁ। ଯେତେବେଳେ କେସ୍ଟା ସେପଟୁ ନୟାଗଡ଼ ଆଡମିନିଷ୍ଟ୍ରେସନରେ ତାକୁ କିଛି କଲେନି, ପୋଲିସ ଯେତେବେଳେ ଇନଭେଷ୍ଟିଗେସନ କଲାନି, ବାଧ୍ୟ ହେଇକି ବାପା ମା ସେତେବେଳେ ତାଙ୍କ ଆତ୍ମାହୁତି ଦେବା ପାଇଁ 24 ନଭେମ୍ବରରେ ଚେଷ୍ଟା କରିଥିଲେ।
ଆଚ୍ଛା, ହୁଁ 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 ହୁଁ
25 ନଭେମ୍ବରରେ ଆମେ ଆନ୍ଦୋଳନ କଲୁ ଆଉ ସେତେବେଳେ ରାଜରାସ୍ତାକୁ ଆସିଥିଲୁ।
ଆଚ୍ଛା, ଓକେ। ନାଇଁ, ଇଏ ମୁଁ ପୁରା ଘଟଣାକ୍ରମ ମ୍ୟାଡ଼ାମ ଏଇଟା ପୁରା ଜଣା।
7 ଡିସେମ୍ବରରେ ଆମେ ଗଭର୍ଣ୍ଣରକୁ ମେମୋରେଣ୍ଡମ୍ ଦେଲୁ।
ମୁଁ ଏଇଥିପାଇଁ କହୁଛି, ଏଇଥିପାଇଁ ଚାରି ଯୋଉ ଯେତେବେଳେ 14 ଜୁଲାଇରୁ ଆପଣ ଯୋଉ 25 ନଭେମ୍ବର ପର୍ଯ୍ୟନ୍ତ କହୁଛନ୍ତି, ସେଇଠି ଆମେ ତ ଗଣମାଧ୍ୟମରେ କାହିଁ ବିଜେପିର ଇଏ ହରକତ ବା ଏତେ ରାସ୍ତା ଉପରକୁ କେତେ ଆସିନଥିଲା।
ଦେଖନ୍ତୁ, ଗଣମାଧ୍ୟମ
ଏବେ ଯେତେ ଆପଣ ଆଗ୍ରେସିଭଲି ଇସ୍ୟୁଟାକୁ ଉଠେଇଲେ, ତା ଆଗରୁ କୁଆଡ଼େ ଯାଇଥିଲେ? କାହିଁକି ଉଠଉନଥିଲେ?
କାହିଁକି କି
ତଥ୍ୟ ପ୍ରମାଣ ଯଦି ଅଛି, ଆପଣ ସିଧାସଳଖ କାହିଁକି ପୋଲିସ ପାଖରେ ଆଣିନଥିଲେ?
ଦେଖନ୍ତୁ, ରାଜ୍ୟରେ ଆଜିକା ଦିନରେ 4315 ଶିଶୁ, ନା ଶୁଣନ୍ତୁ, ଶିଶୁ ନିଖୋଜ।
ପୁଣି ଆପଣ ଡାଇଭର୍ଟ କରୁଛନ୍ତି ଆଜ୍ଞା। 5000 ଉପରେ, 5300 ଉପରେ।
ସୋ 5000 ଉପରେ ମ୍ୟାଡାମ, ରିପୋର୍ଟେଡ କେସ୍ 1490, ତା ଭିତରୁ ରିକଭରି ହେଇଛି।
ଓକେ,
2018ରେ ସେଇଟା ରିକଭରି ରେଟ୍ 32% ଥିଲା, 2019ରେ ସେଇଟା ହେଉଛି 27%, ଯୋଉଟା କି ମାନେ ଇଣ୍ଡିଆର ସବୁଠୁ ଲୋଏଷ୍ଟ ରିକଭରି ରେଟ୍ ଯଦି କୋଉଠି ଅଛି, ସେଇଟା ଓଡ଼ିଶାର ଅଛି।
ଭେରି ଗୁଡ, ବହୁତ ବଢିଆ। ହୁଁ ହୁଁ ହୁଁ
କେରଳାର ଯେତେବେଳେ 94%, ଆମେ ସେତେବେଳେ 27%ର ଅଛି। ଆମେ ଦେଖିଲୁ କି ଶିଶୁ ଯୋଉ ନିଖୋଜ ହେବାର ଘଟଣା ସେଇଟା ବଢି ବଢି ଚାଲିଛି ଆଉ ପୋଲିସ ସେ ଶିଶୁମାନଙ୍କୁ ଖୋଜିକି ପାଇପାରୁନାହିଁ।
ଆଚ୍ଛା,
ଯୋଉଟା 94% କେରଳାର ଅଛି, ଆମର 27% ଅଛି।
ଓକେ। ତେଣୁ ଆପଣ ଓକେ, ଇଏ ଗୋଟେ ଓକେ, ଗୋଟେ ଭଲ ସମୟ ମିଳିବା ପରୀ ସହିତ ଗୋଟେ ସାଙ୍କେତିକ ଭାବରେ।
ତ ସେଇଥିପାଇଁ ପରୀର ଗୋଟେ ମାନେ ନା, ପରୀର ବାପା ମାଙ୍କର ଯୋଉ ଯୁଦ୍ଧ ସେମାନେ କଲେ, ତା ସହିତ ଆମେ ମିଶିଲୁ।
ହଁ, ଓକେ, ହଁ,
ତାପରେ କହିଲୁ ଏଇଟା ଗୋଟେ ଦୃଷ୍ଟାନ୍ତ ହଉ, ଯୋଉମାନେ କଲପ୍ରିଟ ଅଛନ୍ତି ତାଙ୍କୁ ନ୍ୟାୟ ମିଳୁ।
ଆଚ୍ଛା, ଠିକ ଅଛି ଆଜ୍ଞା, ଠିକ। ପରୀ ନ୍ୟାୟ ଯାତ୍ରାଟା ଯୋଉଟା ପଦଯାତ୍ରା ହେଉଛି, ଗୋଟେ ସାଙ୍କେତିକ ଢଙ୍ଗରେ କରୁଛନ୍ତି ସବୁ। ଆପଣ ଯୋଉମାନେ ହଜିଛନ୍ତି, ନାବାଳିକା ମାନେ, ଶିଶୁମାନେ, ତାଙ୍କ ଉପରେ ନେଇ କରୁଛନ୍ତି। ଅକ୍ଷୟ ସାହୁ, ଆପଣ ପ୍ରକୃତରେ ଇଏ ଗୋଟେ ଯଦି କୁହାଯିବ, କାହିଁକି ରାଜନୀତି ହେଉଛି ବୋଲି କୁହାଯିବନି? ଯୋଉ ଜୁଲାଇ 14 ପରଠୁ ଆମେ ନଭେମ୍ବର 25 ପର୍ଯ୍ୟନ୍ତ କୋଉ ବିରୋଧୀଙ୍କର ଯେପର୍ଯ୍ୟନ୍ତ ସେ ଆତ୍ମାହୁତି କରିବାକୁ ଆସିନଥିଲେ ବିଧାନସଭା ଆଗକୁ, କୋଉ ଇଭେନ୍ ମନୋଜ ବାବୁଙ୍କ ଦଳ ହଉ କି ମ୍ୟାଡାମଙ୍କ ଦଳ ହଉ, କାହିଁ କେହି ଆସିନଥିଲେ? ଇଏ ଚାରି ମୁଁ କାହିଁ କହୁଛି, ଏତେ ଅଧିକ ଜୋରେ ଆଗ୍ରେସିଭଲି ଏ ଇସ୍ୟୁ କାହିଁ ଉଠାଯାଉନଥିଲା ସେତେବେଳେ?
No, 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 no.
କ'ଣ ୟାର ଯୋଉଟା ଇମ୍ପୋର୍ଟାନ୍ସ ଥିଲା, ଗୁରୁତ୍ୱ ଥିଲା, ସେତେବେଳେ କ'ଣ କମ୍ ଥିଲା?
ନାଇଁ, ଜଣେ ଜର୍ଣ୍ଣାଲିଷ୍ଟ ହିସାବରେ ମୁଁ ସେ କେସ୍ର ପୁରା ଟ୍ରାକ୍ ବି ରଖୁଥିଲି। ଲୋକାଲି ଯେଉଁ ଅଛନ୍ତି, ସେ ବିଜେପି ହୁଅନ୍ତୁ କି କଂଗ୍ରେସ ହୁଅନ୍ତୁ, ସେ ସ୍ଥାନୀୟ ଯେଉଁ ଅଛନ୍ତି ତାଙ୍କର ଜିଲ୍ଲା ସ୍ତରର ଗ୍ରୁପ୍ ମାନେ, ସେମାନେ ପରି ବାପାଙ୍କ ସହିତ ପ୍ରାୟତଃ ଯୋଡ଼ି ହେଇକିରି ଥିଲେ।
ହୁଁ ହୁଁ ହୁଁ
ଛୋଟ ମୋଟ ରିପୋର୍ଟ ସେଟା ଆସେ, କିନ୍ତୁ ସେତିକି ଫୋକସ୍ଡ ୱେରେ ସେଟାକୁ ପ୍ରସାରଣ କରାଯାଉନଥିଲା। ମାନେ ଅନଫର୍ଚୁନେଟଲି ଆପଣଙ୍କର ଖବରକାଗଜରେ ସ୍ଥାନ ପାଉନଥିଲା କି ଟେଲିଭିଜନରେ ସେତିକି ସ୍ଥାନ ପାଉନଥିଲା।
ହୁଁ
ଯେତେବେଳେ ପ୍ରାୟତଃ ନିୟମିତ ଭାବରେ ସେଠି ରିପୋର୍ଟ ଆସେ।
ନାଇଁ, ମୋ କହିବା କଥା, ଲୋକାଲ ନ୍ୟୁଜ ପେପର ଯଦି ହଉଥିଲା, ତାକୁ ଇସ୍ୟୁ କରିକି କାହିଁକି ରାଜ୍ୟ ବିଜେପି କି ରାଜ୍ୟ କଂଗ୍ରେସ କାହିଁକି ଆଣୁନଥିଲେ ସାମ୍ନାକୁ?
ନାଇଁ ତ ସେଇ ଯେଉଁ କେସ୍ର ଗୋଟେ ଯେମିତି ବାରମ୍ବାର ବିଭିନ୍ନ ଜାଗାରେ ଏଭଳି ଘଟଣା ଘଟୁଛି, ସେମାନେ ବୋଧହୁଏ ଭାବିଥିବେ this is one of such cases, ଏବଂ ଯେତେବେଳେ ପରୀର ବାପା ମା ଯେତେବେଳେ ଏଭଳିଆ ଗୋଟେ ଏକ୍ସଟ୍ରିମ୍ ଷ୍ଟେପ୍ ନେଲେ, ସେତେବେଳେ ଏଟା ଫୋକସ୍କୁ ଆସିଲା।
ହୁଁ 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 ଆଚ୍ଛା, ହୁଁ,
କିନ୍ତୁ ପରୀର କେସ୍ଟା ଅଲ୍ ଆଲଙ୍ଗ ରିପୋର୍ଟିଂ ହେଉଥିଲା, ମୁଁ ସେଟାକୁ ଭଲ ଭାବରେ ମାର୍କ କରିଛି।
ଓକେ, ହୁଁ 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 ହୁଁ
ଛୋଟ ମୋଟ ହଉ, ପ୍ରତିଦିନ ପ୍ରାୟତଃ ନ୍ୟୁଜ୍ ବାହାରୁଥିଲା। ଏବଂ ଗୋଟିଏ ସବୁଠୁ ବଡ଼ କଥା ହେଉଛି, ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଆସୁନଥିଲା, ସୋସିଆଲ ମିଡ଼ିଆରେ ଆସୁଥିଲା।
ହୁଁ
ପରୀ ବାପା ମାଆଙ୍କୁ କେଉଁଦିନ ହଇରାଣ କରାଯାଉଛି, ବହୁତ ସେଠିକାର ରିପୋର୍ଟର୍ସ, ମୁଁ ନାଁ ବି ମେନସନ୍ କରିପାରିବି, ଯିଏ ନିୟମିତ ଭାବରେ ପୋଷ୍ଟିଂ କରୁଥିଲେ।
ହୁଁ ହୁଁ ହୁଁ
ଆପଣଙ୍କ ଫେସବୁକ୍ ହଉ, ଟ୍ୱିଟର ହଉ କିମ୍ବା ୱେବ୍ ପୋର୍ଟାଲ ଗୁଡ଼ାକରେ, ଡିଜିଟାଲ ପ୍ଲାଟଫର୍ମ ଦେଖିବେ, ବାରମ୍ବାର ଆସୁଥିଲା ପରୀର ବାପା ମାଆଙ୍କୁ କେଉଁଦିନ ମାଡ଼ ହେଉଥିଲା, କେଉଁଦିନ ହସ୍ପିଟାଲରେ ଆକ୍ରମଣ ହେଉଥିଲା।
ନାଇଁ, ମୁଁ ଆପଣଙ୍କୁ ଯାହା ପଚାରୁଛି, ହୁଏତ ଆପଣ ଟିକେ ଇଏ ଲମ୍ବଉଛନ୍ତି, କାରଣ ନିଶ୍ଚିତ ଠିକ ଅଛି।
ମୁଁ ଲମ୍ବଉନି, ଯୋଉଟା କୁହାଯାଉଛି ରିପୋର୍ଟ ଆସୁ, ଗଣମାଧ୍ୟମରେ ଆସୁଥିଲା ଏବଂ ଏଇଟା ୱିଥ୍ ଅଲ୍ ରେସ୍ପନ୍ସିବିଲିଟି କହୁଛି, ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଆସୁନଥିଲା।
ନାଇଁ, ଗଣମାଧ୍ୟମରେ ଆସୁଥିଲା। ମୁଁ କହୁଛି ଯୋଉଭଳି ରାଜନୀତି ଦଳ ଆଜ୍ଞା, ନାଇଁ ଅକ୍ଷୟ ବାବୁ, ନାଇଁ, ହଁ, ମୁଁ ସେ କହୁଛି, ନାଇଁ, ରାଜନୈତିକ ଦଳ ଯେତେବେଳେ ଗୋଟେ ନିଜେ ଉଠିବ ଗୋଟେ ପ୍ରସଙ୍ଗକୁ ନେଇକି, ନିଶ୍ଚିତ ଭାବରେ ଗଣମାଧ୍ୟମ କାହିଁକି ଆଣିବେନି, ମେନ୍ ଷ୍ଟ୍ରିମ୍ ଗଣମାଧ୍ୟମ କାହିଁକି ଆଣିବେନି ବୋଲି କହୁଛନ୍ତି? ଆଣିବାକୁ ବାଧ୍ୟ ହେବେ। ଯଦି ରାଜ୍ୟ ବିଜେପି କି ରାଜ୍ୟ କଂଗ୍ରେସ ସେଇଭଳି ଢଙ୍ଗରେ ରାସ୍ତାକୁ ଓହ୍ଲେଇଥାନ୍ତେ ସେତେବେଳେ ବି ଜୁଲାଇ ମାସରୁ, ତାହେଲେ ଆଣିବାକୁ ବାଧ୍ୟ ହେଇନଥାନ୍ତେ?
ନା, ସେଇଟା ଆପଣଙ୍କର ଯେଉଁମାନେ ସେ ସ୍ଥାନୀୟ ନେତୃତ୍ୱ ଅଛନ୍ତି, ରାଜନୈତିକ ଦଳର ନେତୃତ୍ୱ ଅଛନ୍ତି, ସେମାନଙ୍କର ଡାଇନାମିଜିମ୍ ଉପରେ ସେଟା ନିର୍ଭର କରେ।
ଆପଣ ନିଜେ କୁହନ୍ତୁ। ହଁ, ଏକ୍ଜାକ୍ଟଲି। ସୁଲତା ମ୍ୟାଡାମ, ପ୍ରକୃତରେ ବଡ଼ ଅଭିଯୋଗ ଆଣୁଛନ୍ତି ବିଜେପି, ଯେଭଳି ଭାବରେ ଅଭିଯୋଗ ଆଣୁଛନ୍ତି ଯେ କିଛି ଯୋଉଭଳି ଢଙ୍ଗରେ ଆରମ୍ଭ କରାଯାଇଥିଲା ଏବଂ ଯୋଉ ସ୍ତରରେ ଆଜି ପର୍ଯ୍ୟନ୍ତ ପହଞ୍ଚିଛି, ଆପଣ କହିବେ ହାଥରସ ଛାଡ଼ି ଦିଅନ୍ତୁ, ସବୁ କିଛି ଛାଡ଼ନ୍ତୁ, ଓଡ଼ିଶା କଥା କୁହନ୍ତୁ, ଇଏ ପ୍ରକୃତରେ ପରୀ ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ। SIT କ'ଣ ହେଲା ଏବଂ ଯେମିତି ଅକ୍ଷୟ ସାହୁ ମଧ୍ୟ କହୁଥିଲେ, ଇଏ ତ ଆଗକୁ ଜଣାପଡ଼ିବ ଯେ ଇଏ ଯୋଉ ଅଭିଯୁକ୍ତ ପ୍ରକୃତରେ କେତେ ହତ୍ୟାକାରୀ ବୋଲି କେତେ ନିଷ୍କର୍ଷରେ ପହଞ୍ଚି ପାରୁଛନ୍ତି, କୋର୍ଟ କ'ଣ କହୁଛନ୍ତି, ଇଏ ଗୋଟେ ଲମ୍ବା ବ୍ୟାପାର ଅଛି, କେବେ ହବ କିଛି ଜଣା ନାହିଁ। କିନ୍ତୁ ବର୍ତ୍ତମାନ ଆପଣ ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରୁନାହାନ୍ତି, ବିରୋଧୀ ଏଇଠି ଅଛନ୍ତି ଆପଣ।
ଭାଇ, ଆମେ କି ହୁ ଆର୍ ୱି ତାଙ୍କୁ ସନ୍ତୁଷ୍ଟ କରିପାରିବୁ? ବିରୋଧୀଙ୍କ ଦୁନିଆରେ କେହି ସନ୍ତୁଷ୍ଟ କରିପାରୁନାହାନ୍ତି। ବିରୋଧୀଙ୍କୁ ସନ୍ତୁଷ୍ଟ କରିବା ପାଇଁ କୋଉଠି କ୍ରାଇମ୍ ଇଏ ହୁଏନି। ବିରୋଧୀ କ'ଣ କହିବେ? କାଲି ସକାଳେ ସ୍ୱୟଂ ଚୋରି କରିଛନ୍ତି, କାଲି ସକାଳେ ଆପଣ ଚୋରି କରିଛନ୍ତି, କାଲି ସକାଳେ ଅକ୍ଷୟ ଭାଇ ଚୋରି କରିଛନ୍ତି, କାଲି ସକାଳେ ମନୋଜ ଭାଇ ଚୋରି କରିଛନ୍ତି, ତାଙ୍କୁ ଆମେ ଯାଇ ଧରିବୁ? ସେମିତି ହୁଏନି। ଇନଭେଷ୍ଟିଗେସନ, ତଦନ୍ତ ଗୋଟେ ତଥ୍ୟ ପ୍ରମାଣକୁ ନେଇକି ହୁଏ।
ହୁଁ ହୁଁ
ଆଉ ଯିଏ ଇନଭେଷ୍ଟିଗେସନ କରୁଛି ଅରୁଣ ବୋଥ୍ରା ସାର୍, ସେ ନିଶ୍ଚିତ ଭାବରେ ଗୋଟେ ସେଇଭଳି ଏଫିସିଏଣ୍ଟ ଅଫିସର ଯିଏ ମଧ୍ୟ ସିବିଆଇରେ ଥିଲେ, ଆଉ ଯିଏ ମଧ୍ୟ ପାଟନାଗଡ଼ର ଏତେ କ୍ରିଟିକାଲ ପାର୍ସଲ ବୋମା କେସ୍ଟାକୁ ସଲ୍ଭ କରିଥିଲେ।
ହୁଁ ହୁଁ ହୁଁ
ଏଇଠି ମଧ୍ୟ ମୁଁ ଆଜି କହୁଛି, ଦେଖିବେ ତାଙ୍କ ପାଖରେ ସଫିସିଏଣ୍ଟ ପ୍ରୁଫ୍ ଅଛି, ଏ କେସ୍ ମଧ୍ୟ ନିଶ୍ଚିତ ଭାବରେ ସଲ୍ଭ ହେବ। ଆଉ ଏ କେସ୍ ମଧ୍ୟ। ଆଉ ଗୋଟେ କଥା ଆପଣ କୁହନ୍ତୁ, ଆପଣ କହିଲେ ହାଥରସ ଛାଡ଼ିଦେବେ, କାହିଁ ହାଥରସ ଛାଡ଼ିଦେବା ଆମେ? ହାଥରସ ବି ଆମର ଝିଅଟେ, ସେଠି ବି ତାର ଜିଭ କଟା ହେଇଯାଇଥିଲା। ସେ ଏଠି କାଁ କରୁଛନ୍ତି? ପରୀର ମା ବାପା ତ ବସିଛନ୍ତି ଭାରତୀୟ ଜନତା ପାର୍ଟିର ଛାଉଣି ତଳେ, ଯୋଉଠି ଲଗା ହେଇଛି ଟେଣ୍ଟ, ସେ ଟେଣ୍ଟରେ ବସିଛନ୍ତି।
ହୁଁ ସିଏ ଆଜି ବି ସିବିଆଇ ତଦନ୍ତ ଦାବି କରୁଛନ୍ତି।
ଗୋଟେ କଥା, ଏ ମୁଖର ଭାଷା କାହାର, ଭାଷା କାହାର କହିଲି ଆଜ୍ଞା? ଦେଖନ୍ତୁ, ଏଇଠି ଯଦି ତାଙ୍କ ଟେଣ୍ଟ ତଳେ ସେ ମା ବସିଲେ ନ୍ୟାୟ ଦେବା ପାଇଁ, ଆଜ୍ଞା ହାଥରସରେ ଭାରତୀୟ ଜନତା ପାର୍ଟିର କେତେ ଜଣ ଯାଇଥିଲେ, ତା ମାଆକୁ ଧରିକିନା ବସେଇଥିଲେ, ସାନ୍ତ୍ୱନା ଦେଇଥିଲେ, ତା ଜିଭ କଟା ହେଇଯାଇଥିଲା, ତାର ଡେଡ୍ ବଡିକି 2:30 ରାତିରେ ପୋଡ଼ା ହେଇଯାଇଥିଲା ପରିବାରକୁ ନ ଦିଆ, ସିଏ କି ଅନ୍ୟାୟ କରିଥିଲେ ସିଏ? ଆଜ୍ଞା ମୁଁ କହେ ଡବଲ ଷ୍ଟାଣ୍ଡାର୍ଡ। ସେଠି ଛାଡ଼ନ୍ତୁ, ହାଥରସ ଛାଡ଼ନ୍ତୁ, ଏଇଠି ମଧ୍ୟ ଗୋଟେ ମା ଗୁହାରି କରିଛି, ତାର ଅଡ଼ିଓ ମଧ୍ୟ ଭାଇରାଲ ହେଇଛି। କୋଉଠି? ଇନଫୋସିଟିରେ। ମୁଁ ବାରମ୍ବାର ଆପଣଙ୍କ ଷ୍ଟୁଡ଼ିଓରେ ଆଇଛି, କହିଛି ଦରକାର ପଡ଼ିଲେ ଯେ ଯେଉଁମାନେ ଆସିଥିଲେ ଆଜ୍ଞା କେନ୍ଦ୍ରୀୟ ମାନେ ନେତା ନେତ୍ରୀମାନେ କିଏ ଯାଇଛନ୍ତି ଆଜ୍ଞା, ସେ ମାଟାକୁ କେତେଟା ଲୋକ ନ୍ୟାୟ ଦେବାକୁ ତା ଦୁଆର ମୁହଁକୁ ଯାଇଛନ୍ତି, କେତେଟା ଲୋକ ସେ ମାଟାକୁ ଧରିକି ବସେଇଛନ୍ତି ଆଜ୍ଞା?
ହୁଁ ଓକେ। ହୁଁ ଓକେ, ମୋ ପାଖରେ ଟିକେ ସମୟ କମ୍।
ଇଏ କାହିଁକି ଡବଲ ଷ୍ଟାଣ୍ଡାର୍ଡ?
ମୁଁ ମନୋଜ ବାବୁ, ମୁଁ ବିଜେପିର ବି ନେବି। ମନୋଜ ବାବୁ, ଆଚ୍ଛା, ଡବଲ।
ଇଏ କ'ଣ ଡବଲ ଷ୍ଟାଣ୍ଡାର୍ଡର କଥା? ଆପଣ ଚାହୁଁନାହାନ୍ତି ଯେ ପରିକି ନ୍ୟାୟ ହଉ, ପରିକି ଯଦି ନ୍ୟାୟ ହେଇଯିବ, ଯଦି ତା ଅନୁସାରେ ଧରା ହେଇଯିବ, କେତେ ତଥ୍ୟ ଆସିବ, ବ୍ୟସ୍ତ ହୁଅନ୍ତୁନି।
ହୁଁ ହୁଁ ହୁଁ
କିଏ 5 ଲକ୍ଷ ଯାଚୁଥିଲା ଆସିବ, କିଏ
ହଁ,
ମ୍ୟାଡାମ ଦେଖନ୍ତୁ, ମ୍ୟାଡାମ ଦେଖନ୍ତୁ, ପରୀର ବାପା ମା ଯେତେବେଳେ ଆଜି ରାଜରାସ୍ତାରେ ଯାଇକି ନ୍ୟାୟ ମାଗୁଛନ୍ତି, ବିଜେପି ମାନେ ଦଳ କହୁଛନ୍ତି କି ସିଏ ବିଜେପି ମୁଖରେ ଚାଲିଛନ୍ତି।
କିରୋସିନି ଢାଳିବାକୁ କହିଥିଲା ସିଏ ଆସିବ, ସବୁ ଆସିବେ, ବ୍ୟସ୍ତ ଜମା ହୁଅନ୍ତୁନି।
ଯେଉଁମାନେ ନିଜର ଛୁଆ ହରେଇଛନ୍ତି, ଆଜି ନିଜେ ଯୁଦ୍ଧ କରୁଛନ୍ତି ନ୍ୟାୟ ପାଇବା ପାଇଁ, ତାକୁ ବିଜେଡି ଦଳ କ'ଣ କହୁଛନ୍ତି? ସେମାନେ ବିଜେପିର ରବର ଷ୍ଟାମ୍ପ ହେଇଗଲେଣି। ଏଇଟା ତ ମାନେ ଅନସିମ୍ପାଥେଟିକ୍, ଆଉ ଏଇଟା ତ ମାନେ ଗ୍ରହଣୀୟ ବିଲକୁଲ ନୁହେଁ।
ଆଚ୍ଛା, ଓକେ। ଏବଂ ମନୋଜ ବାବୁ, ଆପଣ ନା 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 ନା, ଗ୍ରହଣୀୟ
ରାଜରାସ୍ତାରେ ହାଥରସର ମା ବି ଥିଲା, ରାଜରାସ୍ତାରେ ଏଇଠି ଇନଫୋସିଟିର ମା ବି ଅଛି।
ରାଜ ମ୍ୟାଡାମ, ହଁ ଭଲ, ହଁ ମୁଁ କହୁଛି ଶୁଣନ୍ତୁ ମ୍ୟାଡାମ,
କୁଆଡେ ଗଲେ ରାଜରାସ୍ତା ଆଜ୍ଞା? ମତେ ଯୋଉଟା ସୁହାଇଲା ମୁଁ ସେଇଟା କଲି, ଯାହାକୁ ଯେମିତି ଶୋଭା ନା ହାତ ହଲେଇକି ନାଚ।
ହାଥରସ କଥା ଯେତେବେଳେ ମ୍ୟାଡାମ କହୁଛନ୍ତି, ମ୍ୟାଡାମ ସବୁ ଆମକୁ ବି ସ୍ପେସ୍ ଦିଅନ୍ତୁ କହିବାକୁ।
ନାଇଁ ନାଇଁ ନାଇଁ, ଆପଣ କହିଲା ପରେ ମୁଁ କହିଲି,
କୁହନ୍ତୁ, ଆପଣ କୁହନ୍ତୁ,
ଏଇଟା ଯୋଉଟା
ମୁଁ ଆପଣ କହିଲା
କୁହନ୍ତୁ।
କହିଲେ କହୁଛି, ହାଥରସର ଇନସିଡେଣ୍ଟ ହେଲା, ଲୋକମାନଙ୍କର ବହୁତ କଷ୍ଟ ହେଲା।
ପରେ ମୁଁ କହିଲି, ଆପଣ ଏତେ ଅଧୈର୍ଯ୍ୟ ହୁଅନ୍ତୁନି।
ମ୍ୟାଡାମ କହିବା ପାଇଁ ଦିଅନ୍ତୁ।
ହାଥରସ ଆମେ ଦେଖିଛୁ ଆଜ୍ଞା, ହାଥରସ ଆମେ ଦେଖିଛୁ,
କହୁଛି ହାଥରସରେ ସିବିଆଇ ଏନକ୍ୱାରିକୁ ଦିଆଗଲା। ଆପଣ ବି ଏଇ ଯୋଉ ପରୀ କେସଟା ସିବିଆଇ ଏନକ୍ୱାରିକୁ ଦିଅନ୍ତୁ, କାହିଁ ଦଉନାହାନ୍ତି?
ଆପଣ ଦେଇନଥିଲେ ଜମା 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 ନୁହେଁ, ଜମା ନୁହେଁ, ଜମା ନୁହେଁ।
ହାଥରସ ଯେତେବେଳେ କମ୍ପେୟାର କରୁଛନ୍ତି, ମନୋଜ ବାବୁ ଗୋଟେ ମିନିଟ୍, ସେଇଟା ଦିଅନ୍ତୁ।
ଆପଣ ଦେଇନାହାନ୍ତି, ଆପଣ ଦେଇନାହାନ୍ତି ଆଜ୍ଞା, ଆପଣ
ଆମେ ତ ସିବିଆଇ କୁ ଦେଲୁ,
ମନୋଜ
ଦେଇନାହାନ୍ତି,
ଆମେ
ବାବୁ, ମନୋଜ ବାବୁ,
ଆପଣ ଦେଇନାହାନ୍ତି, ଆପଣ ଦେଇନାହାନ୍ତି, ଆପଣ ଦେଇନାହାନ୍ତି।
ବ୍ୟାକଫୁଟରେ ଥିଲୁ, ସିବିଆଇ କୁ ଦେଲୁ। ଆପଣଙ୍କୁ କାହିଁ ଏତେ ଡର ମାଡୁଛି ସିବିଆଇ କୁ ଦେବା ପାଇଁ? କାହିଁକି ଆପଣ ନିଶ୍ଚିତ ତା ଦେହରେ ଜଡ଼ିତ, ଆଉ ଯୋଉମାନେ ଆପଣଙ୍କର କଥାଟା ଦର୍ପଣ ଆପଣଙ୍କୁ ଦେଖାଉଛନ୍ତି, ଆପଣଙ୍କୁ ବହୁତ କଷ୍ଟ ହଉଛି, ଆମେ ବୁଝିଗଲୁଣି।
Because ହଁ ଆମକୁ ଡର ମାଡୁଛି, ସିବିଆଇ ସୁନା ଚୋରି କରିଛି, ଆମକୁ ଡର ମାଡୁଛି, ଆମେ ବିବିଆଇ କି ଦବୁ, ଆମେ ବିବିଆଇ କି ଦବୁ, ସିବିଆଇ କି ନୁହେଁ, ଆମେ ବିବିଆଇ କି ଦବୁ, ବ୍ୟସ୍ତ ହୁଅନ୍ତୁନି।
ସିବିଆଇ କ'ଣ? ମନୋଜ ବାବୁ, ମନୋଜ ବାବୁ, ମନୋଜ ବାବୁ, ମୋତେ ସମୟ କମ୍ ଅଛି ଆଜ୍ଞା।
ମ୍ୟାଡାମ, ଆପଣ ଏ ଫିଲ୍ଡରେ ଅଛନ୍ତି, ଅକ୍ଷୟ ବାବୁ ଅଛନ୍ତି।
ହଁ, ନିହାତି ବରିଷ୍ଠ ସାମ୍ବାଦିକ ଆଜ୍ଞା ମୋର।
ବିଳମ୍ବିତ କିମ୍ବା ତ୍ୱରିତ ଗୋଟିଏ ନ୍ୟାୟ ସିବିଆଇ
ହୁଁ
ସିବିଆଇ ଦେଇଛି କି?
ଓଡ଼ିଶାବାସୀଙ୍କୁ ଦେଇଛି, ଗୋଟିଏ ଏକ୍ଜାମ୍ପଲ କହିଲେ।
ହୁଁ ମୁଁ ସେଇ ପ୍ରଶ୍ନଟା ମୁଁ ଆକ୍ଚୁଆଲି
ଐଶ୍ୱର୍ଯ୍ୟା ମ୍ୟାଡ଼ାମକୁ ପଚାରୁଛି, ଗୋଟିଏ ଏକ୍ଜାମ୍ପଲ କୁହନ୍ତୁ, ରୁହନ୍ତୁ,
କୋଉ କୋଉ ଦେଖନ୍ତୁ,
ନାଇଁ, ଏନସିଓର କିଏ କରେ?
ବୁଲାନ୍ତୁ ନାହିଁ। ମୁଁ
ସିବିଆଇ କୁ ଯଦି ଆପଣଙ୍କର ସିବିଆଇ ଉପରେ ବିଶ୍ୱାସ ନାହିଁ, କାହିଁ ମୁଁ ଆପଣଙ୍କୁ କାହିଁ ଏକ୍ସାମ୍ପଲ ଦେବି?
ଗୋଟେ ଏକ୍ଜାମ୍ପଲ ମାଗିଲି, ଓଡ଼ିଶାରେ କ'ଣ ହେଇଛି ବା?
କୋଉ କୋଉ ଜିନିଷଟା
ଆଉ
ସିବିଆଇ କ'ଣ
କାହିଁକି
ସିବିଆଇ କାହିଁ ହଉଛନ୍ତି?
କୋର୍ଟ ମନିଟର୍ଡ, ଆପଣ ବାଷ୍ଟ କରନ୍ତୁ ଆଜ୍ଞା।
ସିବିଆଇ ଭାରତୀୟ ଜନତା ପାର୍ଟି କରିନଥିଲା ଆଜ୍ଞା।
ସେଠି court monitored, supreme court ଡାଇରେକ୍ସନରେ ଏଲାହାବାଦ ହାଇକୋର୍ଟ ମନିଟରିଂରେ ସେ କେସ୍ ହେଇଛି।
ସିବିଆଇ ଗୋଟେ national institute. Show CBI କୁ ଆପଣ ଯେତେବେଳେ ଆମେ ପରୀ ବିଷୟରେ କଥାବାର୍ତ୍ତା ହଉଛୁ, ଆପଣ
ଆପଣ ଯେତେବେଳେ ନ ବୁଝିବେ,
ଗୋଟେ
ସିବିଆଇ ଉପରେ କାହିଁ କରୁଛନ୍ତି?
ଆପଣ ଯେତେବେଳେ ନ ବୁଝିବେ, କ'ଣ କିଏ ବୁଝେଇବ?
ଆମର ଯୋଉ ଜିନିଷଟା ଅଛି, ଆମେ ଆଜି ଭାରତୀୟ ଜନତା ପାର୍ଟି ଯୋଉ ହଜିଥିବା ଶିଶୁଙ୍କ ନ୍ୟାୟ ମାଗୁଛି, ସିବିଆଇ ର ଅଥେଣ୍ଟିସିଟି ଉପରେ ଏ ଡିବେଟ ହଉନି।
ସୁପ୍ରିମକୋର୍ଟର ଡାଇରେକ୍ସନରେ ଏଲାହାବାଦ ହାଇ
1,35,000,
ଆଚ୍ଛା, ଆମେ ସେଇଟା ତା ପରେ
ଆମେ ଯେତେବେଳେ
ତାର ଅର୍ଥ ତାକୁ ଘଣ୍ଟ ଘୋଡ଼େଇବା ପାଇଁ
ଯେବେ ଆସିବ।
1,35,000,
ଚାହୁଁଛନ୍ତି ଆପଣ।
ହଁ 4315 ଆପଣଙ୍କର କଣ କରିଛନ୍ତି?
ହଁ 1,35,000, 2,70,000।
20 ବର୍ଷ ହେଲା ଶାସନରେ ଅଛନ୍ତି, ଆପଣ କଣ କରିଛନ୍ତି?
ଆପଣ 10 ବର୍ଷ ଥିଲେ, ଆପଣ 10 ବର୍ଷ ଥିଲେ, ମିଶିକି 10 ବର୍ଷ ଥିଲେ।
ସତ କଥା କହିଲା ଭଳିଆ ଦର୍ପଣ ଦେଖେଇଲେ ଆପଣଙ୍କୁ କଷ୍ଟ ହଉଛି, ଆପଣଙ୍କୁ ବାଧୁଛି, କାହିଁକି ଆପଣ ଜାଣିଛନ୍ତି ଆଦେହରେ ଆପଣଙ୍କର ସମ୍ପୃକ୍ତି ଅଛି।
ଆପଣଙ୍କୁ ସତ କହିଲେ ବହୁତ କଷ୍ଟ ହୁଏ। ଆପଣ ଜାଣିଛନ୍ତି ସିବିଆଇ ହଉଛି ଚୋର, 100 କିଲୋ
ଆପଣ ଗୋଟେ କମ୍ପ୍ଲେସେଣ୍ଟ
ଓକେ
ସୁନା ଚୋରି କରିଛି, ଆମେ ଜାଣିଛୁ ଆଜ୍ଞା।
ଗଭର୍ଣ୍ଣମେଣ୍ଟ, ଅପାରଗ ସରକାର, ଯିଏକି
ଓକେ ଓକେ
ଆପଣ କେତେ
ହଜିଥିବା
ଓକେ ଓକେ, ଶେଷ
ପାରଗ, ଆଜି ଚାଷୀ
ଶିଶୁମାନଙ୍କ ପାଇଁ କିଛି
ଅକ୍ଷୟ ହେଇଗଲାଣି,
ବଇଛନ୍ତି
କରିପାରିବେନି।
ଶେଷ।
ମୁଁ ସିବିଆଇ ର କାହିଁ ଆପଣ କରିବି?
ରାଜରାସ୍ତାରେ, ଆଜି ଚାଷୀ ବଇଛନ୍ତି
ସିବିଆଇ
ଅକ୍ଷୟ ବାବୁ, ଅକ୍ଷୟ ବାବୁ,
ରାଜରାସ୍ତାରେ, ଆପଣ କେତେ ପାରଗ।
ଆପଣ ଚେଞ୍ଜ କରିବା ପାଇଁ ଲେଖୁନାହାନ୍ତି,
ଆମେ
ଓକେ ଓକେ,
ଆପଣଙ୍କର ସିବିଆଇ ଉପରେ ବିଶ୍ୱାସ ନାହିଁ।
ବିବିଆଇ ର ଦବୁ, ଆମେ ବିବିଆଇ ର ଦବୁ,
ସିବିଆଇ କୁ ଦିଆଯାଏ।
ଆଜିକା
ସିବିଆଇ ର ଦବୁନୁ।
ଓକେ।
ଡେଟ୍ରେ କେସ୍ର ସ୍ଥିତି ହେଉଛି ଏଇଆ, ଯେଉଁ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ଏଇଟା ପୋଲିସର SIT team, ଯେଉଁଟାକ ଆପଣଙ୍କର ଆମେ କୋର୍ଟ ମନିଟର୍ଡ SIT ନୁହେଁ, ଆପଣ ପୂର୍ବରୁ ଏଇଟା କ୍ଲିୟର କରିସାରିଛନ୍ତି।
ହୁଁ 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 ହୁଁ
କଥାଟି ହେଉଛି ବିଜେପି ଏବଂ କଂଗ୍ରେସର
କିଏ କ୍ଲିୟର କରୁଛି?
କିଏ ଗଲେ BJP
କିଏ କ୍ଲିୟର କରୁଛି? Court monitor
madam ଶୁଣନ୍ତୁ,
madam
କିଏ କ୍ଲିୟର କରିଛନ୍ତି?
କୋର୍ଟ?
ଐଶ୍ୱର୍ଯ୍ୟା ମ୍ୟାମ୍ ଠିକ ସେ
ନାଇଁ ନାଇଁ ନାଇଁ, ରଙ୍ଗ
ମୁଁ କ'ଣ
ଜାଣି
କିଏ କ୍ଲିୟର କରିଛନ୍ତି ଆପଣଙ୍କୁ ପଠେଇଲି, ଆପଣ
ରଙ୍ଗ ରଙ୍ଗ। କିଏ କ୍ଲିୟର କରୁଛି? ଆପଣ କୋର୍ଟ,
ମୁଁ ସେଇଟା ମୁଁ କ'ଣ କହିଲି କି
ବୁଝିଛନ୍ତି ତାହେଲେ ଅର୍ଡରଟା କ'ଣ?
ହଁ କୁହନ୍ତୁ।
ଆପଣ କ୍ଲିୟର କରିସାରିଛନ୍ତି ଯେ ଏଇଟା ନୁହେଁ କୋର୍ଟ ମନିଟର୍ଡ ବୋଲି ମୁଁ କହିଲି।
ହଁ,
କିଏ
ଆପଣ କ'ଣ ବୁଝିଲେ?
କିଏ କରିଛନ୍ତି?
କ୍ଲିୟର କରିଛନ୍ତି?
ବିଜେପିର ମ୍ୟାଡାମ କହୁଛନ୍ତି
ଆରେ ଶୁଣନ୍ତୁ,
କିଏ
କୋର୍ଟ ମନିଟର୍ଡ
ନାଇଁ,
କ୍ଲିୟର କରିଛନ୍ତି ଆପଣ?
ନୁହନ୍ତି।
ମୁଁ କହୁଛି, ମୋର କହିବାର କଥା ହେଉଛି this is not court monitored SIT probe.
ତାହେଲେ ତାକୁ ରିସିଭ୍ କାହିଁ କରିଛନ୍ତି? ଆପଣଙ୍କୁ ଅର୍ଡରଟା ଦେଖନ୍ତୁ। ତାହେଲେ
ତାହେଲେ
ଏଇଟା କୋର୍ଟ ମାନେ
ଆପଣ
ସବୁ ତଥ୍ୟ
ଏଇଟା ପଦ୍ମାଳୟ ମ୍ୟାଡାମ,
17।
ହଁ, ପଦ୍ମାଳୟ ମହାପାତ୍ର
ପଦ୍ମାଳୟ
ୟେସ୍, ଶୁଣନ୍ତୁ, ୟେସ୍,
PIL ଦେଇଛନ୍ତି।
ମହାପାତ୍ରଙ୍କର PIL ଉପରେ
PIL ରେ କ'ଣ ହେଲା?
ହଁ, କଣ ରହିଛି?
କ'ଣ ରିସିଭ୍ କରିଛନ୍ତି? କାହାକୁ ଦେଇଛନ୍ତି
କଣ ରହିଛି?
ବିଜେଡି
ଡାଇରେକ୍ସନ
ଆପଣଙ୍କର ଗୋଟେ
କୋଉଠି, ମାନେ ଗଭର୍ଣ୍ଣମେଣ୍ଟ
ଆପଣ?
ଆପଣ
କଣ ରହିଛି?
କୋଉଠି ଦେଇଛନ୍ତି?
ପଦ୍ମାଳୟ ମହାପାତ୍ର
ବୁଝିପାରୁନାହାନ୍ତି, ଆପଣ ଯାହା କହୁଛନ୍ତି ମୁଁ ସେଇଆ କହୁଛି,
ଆରେ, କଣ ରହିଛି
ଆପଣ ଲେଟରଟା
ଆପଣ ବୁଝିପାରୁନାହାନ୍ତି।
ଆଜ୍ଞା?
ମୁଁ
ଲେଟର ଆମେ ଦେଖିଛୁ।
ଦେଖଉନାହାନ୍ତି ଯୋଉଟା କି କୋର୍ଟ, ମାନ୍ୟବର କୋର୍ଟ ଯୋଉଟା ହୋମ
ଏସ୍ଆଇଟି
ମାନ୍ୟବର କୋର୍ଟ,
ମିନିଷ୍ଟ୍ରି କୁ ଦେଇଛି, ଲେଟରଟା
କୋର୍ଟ କାହାକୁ
ମାନ୍ୟବର କୋର୍ଟ
ତ ଆପଣଙ୍କ ପାଖରେ ନାହିଁ।
ଡାଇରେକ୍ସନ ଦେଇଛି? ଏସ୍ଆଇଟି କି ଦେଇଛି।
ଏସ୍ଆଇଟିକୁ ଦେଇଛନ୍ତି,
କାହା ଅର୍ଡର?
ମାନ୍ୟବର କୋର୍ଟ SIT କି ଡାଇରେକ୍ସନ ଦେଇଛନ୍ତି।
କିନ୍ତୁ ଆପଣଙ୍କର ମନେ ଥିବ ସ୍ପେଶାଲ ସେକ୍ରେଟାରୀ ଓଡ଼ିଶା କହିଥିଲେ ଯେ to write a letter to the registrar of Odisha High Court to appoint a judge under whose leadership or guidance ଆପଣଙ୍କର ଏସ୍ଆଇଟି ହେବ।
Yes, ହଁ, ତାହେଲେ ବର୍ତ୍ତମାନ ସେଠି କ'ଣ
SIT କାମ କରିବ।
କିନ୍ତୁ ବର୍ତ୍ତମାନ that is missing.
ଚାଲିଛି? ବର୍ତ୍ତମାନ ଚାଲୁଛି କ'ଣ କୋର୍ଟରେ?
ହଁ, ବର୍ତ୍ତମାନ
ଯୋଉ ଦିଟା ଅର୍ଡର ଦେଇଛନ୍ତି, କ'ଣ ଦେଇଛନ୍ତି? 3
ଏଇଟା ଆପଣଙ୍କର
ଏଟା PIL
ତାରିଖରେ ଆଉ 16 ତାରିଖରେ।
ଏ PIL ଯେତେବେଳେ ଆସିଛି ସେଇ
ପାଇଁ ଦେଇଛନ୍ତି, ଏଟା ଗଭର୍ଣ୍ଣମେଣ୍ଟର
ନୋ,
କଣ୍ଟେକ୍ସର ନୁହେଁ,
ଦେଇନାହାନ୍ତି।
ନୋ,
ସେ PIL
ଏଇଟା ପଦ୍ମାଳୟ
ସେ କ'ଣ
ଇଏ
ମହାପାତ୍ର ମନୋଜ
ଅର୍ଡରଟା
କନଫ୍ୟୁଜନ।
ବାବୁ,
ମୁଁ ଅର୍ଡରଟା ପଢେଇ ଦଉଛି।
ନୁହେଁ,
ମୁଁ ଦେଖି ପଠେଇଛନ୍ତି, ସେ ଅର୍ଡର
ଅକ୍ଷୟ, ମୁଁ ଆପଣଙ୍କୁ ଅର୍ଡରଟା ପଢେଇ ଦଉଛି।
ପଦ୍ମାଳୟ ମହାପାତ୍ରଙ୍କର ଦେଇଛନ୍ତି।
ପଠେଇବି।
ଓକେ,
ଅକ୍ଷୟ, ମୁଁ ଅର୍ଡର ପଢଉଛି।
ସେଇ ଦେଖନ୍ତୁ, ସେ କେସ୍ଟାକୁ ଟେକଅପ୍
ମତେ ସମୟ କମ।
ଶୁଣନ୍ତୁ, ଶୁଣନ୍ତୁ,
କଲାବେଳେ
ଜମା ଜମା ନୁହେଁ, ବିଲକୁଲ
ମୁଁ ଅର୍ଡର ପଢଉଛି
ଏସ୍ଆଇଟି ତାଙ୍କ ତରଫରୁ
ନୁହେଁ, ବିଲକୁଲ।
ଆପଣଙ୍କୁ।
ତାଙ୍କର ଚାର୍ଜସିଟ୍
ଆପଣ ରୁହନ୍ତୁ, ଦେଖନ୍ତୁ, ଅର୍ଡରଟା ଦେଖନ୍ତୁ।
କ'ଣ ମେନସନ କରିଛନ୍ତି ଆପଣ ପଢନ୍ତୁ ମ୍ୟାଡ଼ାମ।
ମୁଁ ଅର୍ଡର ପଢିଛି, ପଢି ସାରିଛି, ମୁଁ
ସେଇଟା ଗଭର୍ଣ୍ଣମେଣ୍ଟର
ପଢି ସାରିଲା ପରେ କ'ଣ ଦେଖିଲେ
ପଢି ସାରିଛି। ଏଇଥିପାଇଁ
ଡାଇରେକ୍ସନ ନୁହେଁ, ଗୋଟେ PIL ର ଡାଇରେକ୍ସନ
ଆଜ୍ଞା?
ଗୋଟେ
ହିଁ ଦେଇଛନ୍ତି। ଗଭର୍ଣ୍ଣମେଣ୍ଟ ଏତେ କଥା କହୁଛନ୍ତି, CBI ର ଅଥେଣ୍ଟିସିଟି ଉପରେ କରୁଛନ୍ତି।
PIL, ଯେତେବେଳେ କୋର୍ଟ ବିଚାର
ଚୋର
ଆଚ୍ଛା,
କରିବେ ସେଇ କନେକ୍ସନରେ
100 କିଲୋ
ମ୍ୟାଡାମ, ଏଇଟା ଆପଣଙ୍କର ବହୁତ ବ୍ୟକ୍ତିଗତ,
ଦେଖିବେ। ଶୁଣନ୍ତୁ,
ଆଜ୍ଞା, ନା ନା, ବ୍ୟକ୍ତିଗତ ନୁହେଁ,
ଭାରି ଷ୍ଟ୍ରଙ୍ଗ ଷ୍ଟେଟମେଣ୍ଟ।
ଓକେ, ଠିକ ଅଛି।
CBI ଚୋର ବୋଲି ଆପଣ ଯଦି କହୁଛନ୍ତି,
ବ୍ୟକ୍ତିଗତ ଚୋର।
ପ୍ରକୃତରେ ଇଏ ସବୁକୁ
ସୁନା କୁଆଡେ ଗାୟବ ହେଲା?
ଆପଣଙ୍କୁ ନିହାତି ଖରାପ ଲାଗିବା କଥା।
ନେଇକିରି
ସୁନା କୁଆଡେ ଗାୟବ ହେଲା?
କାଲି ଆପଣ ଜଜକୁ ବି
Court is here,
ଓହୋ,
କହିବେ, କାଲି
କଥା ସତରେ
court is order, CBI order will be
ଆପଣ ଚିଫ ଜଷ୍ଟିସକୁ B
SIT.
given order.
କହିବେ,
ଆରେ ଆମେ ଶୁଣନ୍ତୁ,
Court has not appointed any
କାହିଁକି
ମୁଁ
judge.
ମାନ୍ୟବର କୋର୍ଟ ଆପଣଙ୍କ
କହିବିନି,
Court has not appointed any judge.
ଖିଲାପରେ ଦେଇଛି,
ଆପଣ ବା
ବହୁତ ବହୁତ
ପୋଲିସ
କହୁଛନ୍ତି।
ଧନ୍ୟବାଦ, ବହୁତ ବହୁତ
ଆଡମିନିଷ୍ଟ୍ରେସନ
ଅକ୍ଷୟ ବାବୁ,
ଧନ୍ୟବାଦ ମନୋଜ
ଏଗେନଷ୍ଟରେ ଇଏ ଦେଇଛି।
ଅକ୍ଷୟ ବାବୁ, ଅକ୍ଷୟ ବାବୁ,
ମହାପାତ୍ର, ଡକ୍ଟର ଐଶ୍ୱର୍ଯ୍ୟା
ତାହେଲେ କାଲି ଆପଣ କୋର୍ଟକୁ ବି ଗାଳି ଦେବେ,
ଭଦ୍ର ଷ୍ଟେଟ୍ ସୁଓମୋଟୋ
ବିଶ୍ୱାଳ,
କୋର୍ଟକୁ ବି କହିବେ
ସୁପ୍ରିମକୋର୍ଟ।
ସୁଲତା ଦେଓ ଏବଂ ଅକ୍ଷୟ ସାହୁ।
ନା ଆପଣ CBI ଯଦି ଅଛନ୍ତି ଆପଣଙ୍କର।
କ୍ଷମା ଚାହିଁବି, ଟାଇମ୍ ଅଫ୍।